ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବର ସହ ବିସ୍ତୃତ ଭାବେ ତର୍ଜମା କରିବୁ ଆମେ, ସମସ୍ୟାର ସମାଧାନ ନେଇ ଚେଷ୍ଟା କରିବୁ ଆମେ। ନିଜ ଦାୟିତ୍ୱରେ ଅବହେଳା କରୁଥିବା ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ଉତ୍ତର ଲୋଡ଼ିବୁ ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ଆରମ୍ଭ କରିବା ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାରୁ 25 କିଲୋମିଟର ଦୂରରେ ତାଳପଦା ଗାଁ। 2014ରେ ପୋଷ୍ୟ ଗାଁ ଭାବେ ଗ୍ରହଣ କରିଥିଲା ଓଏମସି। ଗାଁର ବିକାଶ କରିବାକୁ ପ୍ରତିଶ୍ରୁତି ଦେଇ ସବୁ ଭୁଲିଗଲା। ମାଲକାନଗିରିର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଚାଲିଛି ଅସୁରକ୍ଷିତ ଲଞ୍ଚ ସେବା। 60 ସ୍ଥାନରେ ଥରକେ ଯାତ୍ରା କରୁଛନ୍ତି 100 ଯାତ୍ରୀ। ସରକାର ଦେଇଥିବା 12ଟି ଲଞ୍ଚରୁ 8 ଅଚଳ। ବାଲିଘାଟକୁ ନେଇ ବଢୁଛି ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ। କେନ୍ଦୁଝର ହାଟଡିହିରେ ବାଲି ଚୋରା ଚାଲାଣ, ଭାରିଯାନ ଚଳାଚଳକୁ ତୀବ୍ର ବିରୋଧ। ତହସିଲ ଆଗରେ ଗ୍ରାମବାସୀଙ୍କ ଆମରଣ ଅନଶନ। ବାଣପୁର ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ନ୍ୟାୟ ଦାବିରେ ଥାନା ଘେରାଉ। ବିଜେପି ଓ କଂଗ୍ରେସ ପକ୍ଷରୁ ଥାନା ଆଗରେ ପୀଡ଼ିତାଙ୍କ ଶବ ରଖି ଧାରଣା, କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଏବଂ ଶେଷରେ ରହିଛି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ ଚଳଚଞ୍ଚଳ ବକ୍ସିଙ୍କ ଜନ୍ମସ୍ଥାନ ବ୍ରହ୍ମଗିରିର ଗୋଡ଼ରଡ଼ଙ୍ଗରେ ହେଲା ପାଇକ ବିଦ୍ରୋହର ସ୍ମୃତିଚାରଣ। ପାଇକଙ୍କ ଯୁଦ୍ଧ କୌଶଳ ପ୍ରଦର୍ଶନରେ କମ୍ପିଲା ଗାଁ ଦାଣ୍ଡ। ଆଦିବାସୀଙ୍କୁ ବିକାଶର ସ୍ୱପ୍ନ ଦେଖାଇଥିବା କମ୍ପାନୀ ନିଜ ଲାଭ କଥା ଦେଖୁ ଦେଖୁ ପୋଷ୍ୟ ଗାଁକୁ ଭୁଲିଗଲାଣି। ଖଣି ଅଞ୍ଚଳରେ କମ୍ପାନୀ ସେହି ଅଞ୍ଚଳର ବିକାଶ ପାଇଁ ଧ୍ୟାନ ଦେବ ବୋଲି ସରକାର କହିଥିଲେ। ଲୋକ ବର୍ତ୍ତମାନ କେଉଁ ଅବସ୍ଥାରେ ରହୁଛନ୍ତି ତାହା ଦେଖିବାକୁ ଆଗ୍ରହ ପ୍ରକାଶ ମଧ୍ୟ କରୁନାହାନ୍ତି। କେନ୍ଦୁଝର ଜିଲ୍ଲା ଦୈତାରୀଠାରେ ଥିବା ଓଏମସି କାର୍ଯ୍ୟାଳୟ ନିକଟ ଗାଁର ରହିଛି ଏଭଳି ଚିତ୍ର।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀଠାରେ ରହିଛି ଓଡ଼ିଶା ଖଣିଜ ନିଗମ। ବ୍ଲକ କାର୍ଯ୍ୟାଳୟଠାରୁ 25 କିଲୋମିଟର ଦୂରରେ ତାଳପଦା ଗାଁ। 1000ରୁ ଅଧିକ ଆଦିବାସୀ ପରିବାର ଏଠାରେ ରୁହନ୍ତି। 2014ରେ ତାଳପଦା ମୌଜାର 16 ଏକର ଜମି ନେଇଥିଲା ଓଏମ୍ସି। ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲା। ଗାଁର ବିକାଶ କରିବାକୁ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲା। ହେଲେ ଏବେ ସବୁ ଯେମିତି ଭୁଲିଗଲା।
ଦୀର୍ଘ 40-50 ବର୍ଷ ହେଲାନି ମାଇନିଂ ସେଠି ଚଲେଇଛି, କିନ୍ତୁ ଏଇ ଲୋକାଲ ହେଉଛି ତାଳପଦା ରେଭିନ୍ୟୁ ଭିଲେଜ। ରାସ୍ତାଘାଟର ମରାମତି ନାହିଁ, ଲାଇନ୍ର ସୁବିଧା କିଛି ନାହିଁ। କେସିସି ଅଣ୍ଡରରେ କେତେ ସୋଲାର ଲାଇଟ୍ ଦିଆହେଇଥିଲା, ସେ ରାତି 9ଟା ପାଖାପାଖି ଲିଭି ଯାଉଛି, ଯାହାଫଳରେ ଛୁଆ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବହୁତ ଅସୁବିଧା ସମ୍ମୁଖୀନ ପଡ଼ୁଛୁ ଆମେ।
ସେ ସମୟରେ ଯାହା ଦେଇଥିଲେ ଅସମ୍ପୂର୍ଣ୍ଣ ହେଇକି ବର୍ତ୍ତମାନ ସୁଦ୍ଧା ରହିଛି, ସମ୍ପୂର୍ଣ୍ଣ ମଧ୍ୟ ହେଇନାହିଁ। ଯାହା ସେ ସମୟରେ ହେଇଯାଇଛି ହେଇଯାଇଛି। ଏବଂ ତାପରେ ଏହାକୁ ପୋଷ୍ୟ ଗ୍ରାମ ହିସାବରେ ବିବେଚିତ କରାଗଲା। ବିବେଚିତ କରାଗଲା ପରେ ମଧ୍ୟ ପୋଷ୍ୟ ଗ୍ରାମ ହିସାବରେ ଯାହା ସବୁ ସୁବିଧା ସୁଯୋଗ ମିଳିବା କଥା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ।
ଗାଁକୁ ଯିବା ଆସିବା ପାଇଁ ରାସ୍ତା ନାହିଁ। ମେଡିକାଲ କି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ଲାଗି ସକାଳୁ ସଞ୍ଜ ହୋଇଯାଉଛି। ବର୍ଷା ଦିନେ ପାଲଟୁଛି ବିଚ୍ଛିନ୍ନାଞ୍ଚଳ। କମ୍ପାନୀ ଗାଁକୁ ସୋଲାର ଲାଇଟ୍ର ବ୍ୟବସ୍ଥା କରିଥିଲା, ତାହା ଏବେ ବନ୍ଦ ପଡ଼ିଛି। ସ୍କୁଲ ଭାଙ୍ଗିଗଲାଣି। ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଆହୁରି ଖରାପ। କେବଳ କିଛି ନଳକୂପ କରିଛି କମ୍ପାନୀ।
ଆର୍ଏମ୍ ଆଉ ସେ ରିଜନାଲ ମ୍ୟାନେଜର, ସେ ତାଙ୍କ ପାଖାପାଖିରେ ଆମର ଅଭିଯୋଗ କରାଯାଇଛି। ସେମାନେ ବି ମଧ୍ୟ କହୁଛନ୍ତି କରିମୁ, କିନ୍ତୁ ଏମିତି ବର୍ଷ ପରେ ବର୍ଷ ବିତି ଯାଉଛି ଆଉ କାର୍ଯ୍ୟ ହେଇପାରୁନି।
ଆମେ ଆଗାମୀ ଦିନ ପାଇଁ ଆଉ ଗୋଟେ ପଲ୍ଲୀ ସଭା ଅଛି ଏବଂ ଗ୍ରାମ ସଭା ଅଛି। ସେଇଥିରେ ଆମେ ଆମର ଯେଉଁ ସବୁ ଦାବି ରହିଛି ସେଗୁଡ଼ାକୁ ଆମକୁ ପୂରଣ ନହେଲେ ଆମେ ତାଙ୍କୁ ପଲ୍ଲୀ ସଭା କିମ୍ବା ଗ୍ରାମ ସଭା କରିବା ପାଇଁ ଦେବୁନି।
ଗାଁର ବିକାଶ ପାଇଁ 7 କୋଟି ଟଙ୍କା ଦେଇଛି କମ୍ପାନୀ। ହେଲେ କେଉଁଠି ବି ବିକାଶର ଚିହ୍ନବର୍ଣ୍ଣ ଜଣାପଡ଼ୁନି। ଜିଲ୍ଲାପାଳ ଥରେ ଗାଁକୁ ଆସିଥିଲେ, ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କାର୍ଯ୍ୟକାରୀ କେବେ ହେବ ଜଣା ନାହିଁ।
2014 ମସିହାରେ ଏହି ତାଳପଦା ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲା ଓଏମ୍ସି। ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲା ଯେ ଗ୍ରାମର ବିଭିନ୍ନ ବିକାଶ କରିବ, କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମର ବିକାଶ ଅଧାରେ ଅଟକି ଯାଇଛି। ବହୁବାର ଦାବି ସତ୍ତ୍ୱେ ଗ୍ରାମବାସୀଙ୍କର ଓଏମ୍ସି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ତାଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦୃଢ଼ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ତାଳପଦା ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ, ତାଳପଦା ଗାଁ 2014 ମସିହାରେ ଓଏମସି ତରଫରୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଗଲା। ଏ ଭିତରେ ଚିତ୍ର ମଧ୍ୟ କୌଣସି ପ୍ରକାର ବଦଳେନି। ବର୍ଷା ଦିନେ ମଧ୍ୟ ବିଚ୍ଛିନ୍ନାଞ୍ଚଳର ସ୍ଥିତି ଦେଖିବାକୁ ମିଳେ। ଖଣି ଅଞ୍ଚଳ ଭରପୁର ରହିଥିବା କେନ୍ଦୁଝର ଜିଲ୍ଲାରେ ଗୋଟିଏ ଏଭଳି ଚିତ୍ର ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିକାଶ କୋଉଠି ଅଛି।
ହଁ ରାଧେଶ୍ୟାମ, ଆମେ ନିହାତି ଭାବେ କହିପାରିବା ଯୋଉ ତାଳପଦା ଗାଁ ରହିଛି, ବ୍ଲକ କାର୍ଯ୍ୟାଳୟ ଠାରୁ ପାଖାପାଖି 25 କିଲୋମିଟର ଦୂର ରହିଛି ଏ ଗାଁ। ଏହା ଏକ ଖଣି ପ୍ରଭାବିତ ଗାଁ ଅଟେ, ଯୋଉଟା କି 2014 ମସିହାରେ ଦୈତାରୀ ଠାରେ ଯୋଉ ଓଏମସି କମ୍ପାନୀ ଅଛି, ତାର କିଛି ଏଇ ଯୋଉ ତାଳପଦା ମୌଜାରୁ ଜାଗା ଦରକାର ଥିଲା। ତେବେ ସେଇ ଜାଗା ପାଇଁ ସିଏ ସେଠାରେ ଗ୍ରାମ ସଭାରେ ତାର ବିଲ୍ ପାସ୍, ଗ୍ରାମ ସଭାରେ ଆଗ୍ରହ କରିବାର ଥିଲା। ତେଣୁ ସେଠାରେ ଗ୍ରାମ ସଭା ହୋଇଥିଲା 2014 ମସିହାରେ। 1600 ଏକର ଜାଗା ପାଇଁ ଆବଶ୍ୟକ ଗ୍ରାମ ସଭା ହେଇଥିଲା। ଗ୍ରାମ ସଭାରେ ପ୍ରଥମେ ଗ୍ରାମବାସୀ ମାନେ ଏ ଯୋଉ ଜାଗା ଦେବା ପାଇଁ ବିରୋଧ କରିଥିଲେ। ସେତେବେଳେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ
ନିଶ୍ଚିତ ବର୍ତ୍ତମାନ ଯଦିଓ ଏଭଳି ଚିତ୍ର ଦେଖାଯାଉଛି, ତେବେ ପୋଷ୍ୟ ଗାଁକୁ ତ ଆପଣେଇବା ପରେ ଏବେ ଭୁଲିଗଲା, ଏଭଳି ସ୍ଥିତି ଗୋଟେ କାହିଁକି ଉପୁଜିଛି ନା ଖଣି ଅଧିକାରୀମାନେ ଯେଉଁ ଓଏମସି କାର୍ଯ୍ୟାଳୟ ନିକଟରେ ଥିବା ଏ ଗାଁ ତାଳପଦା ଗାଁର ଏଭଳି ଭାବେ ବିକଶିତ ଚିତ୍ର ଏବେ ଦେଖୁଛନ୍ତି ଆପଣ ଦର୍ଶକ ବନ୍ଧୁ। 2014ରେ ଯେତେବେଳେ ଗାଁକୁ ପୋଷ୍ୟ ଗ୍ରାମ ଭାବେ ଆପଣେଇବାକୁ ଚେଷ୍ଟା କରାଗଲା, ପ୍ରୟାସ କରାଯାଇଥିଲା, ସେତେବେଳେ ଗାଁ ଲୋକଙ୍କୁ ବହୁ ପ୍ରକାରର ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଗାଁରେ ସମୂହ ବିକାଶ ହେବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠାରୁ ଆରମ୍ଭ କରି ଗମନାଗମନ, ରାସ୍ତାଘାଟ ଏବଂ କୌଣସି ପ୍ରକାରର ଶିକ୍ଷା ବ୍ୟବସ୍ଥାକୁ ଏଠି ସୁଚାରୁ ରୂପେ ତ୍ୱରାନ୍ୱିତ କରାଯିବ, ଏମିତି କିଛି ପ୍ରତିଶ୍ରୁତି ଦିଆଯାଇଥିଲା ଅଧିକାରୀଙ୍କ ତରଫରୁ। ଓଏମସି ଆପଣେଇଲା ପ୍ରଥମେ ଏବଂ ସେଇଥିପାଇଁ ବିଶେଷ କରି ଏ ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଗଲା। ଏହାପରେ ଆପଣ ଦେଖିପାରୁଛନ୍ତି ଏବଂ ଏ ଭିତରେ 3 ବର୍ଷ ପୁରୀ 4 ବର୍ଷ ଚାଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିକାଶମୂଳକ ଚିହ୍ନ ଏଇ ଗାଁରେ ଦେଖିବାକୁ ମିଳେନି। ବିଶେଷ କରି ଆପଣ ଯଦି ଦେଖନ୍ତି ତେବେ ଗାଁକୁ ଯିବା ଆସିବା ପାଇଁ ରାସ୍ତା ନାହିଁ ଏବଂ କେଉଁଠି ଖାଲ ଢିପ ଏବଂ ଗାଡ଼ି ମଟର ମଧ୍ୟ ଯିବା ଆସିବା ପାଇଁ କେଉଁଠି ବି ମଧ୍ୟ ସେମିତି କିଛି ଅନୁକୂଳ ବାତାବରଣ ମଧ୍ୟ ଦେଖିବାକୁ ମିଳେନି। ଏବଂ ଏ ସମ୍ପର୍କରେ ଆମେ ଯେତେବେଳେ କ୍ୟାମେରା ଟିମ୍ ଧରି ଗାଁରେ ପରଖିଥିଲୁ ସ୍ଥିତି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁ ଓଏମସି ଖଣି ଅଧିକାରୀମାନେ ଅଛନ୍ତି ଏ ସମ୍ପର୍କରେ କୌଣସି ପ୍ରକାରର ବିକଶିତ ଚେହେରାକୁ ସଜାଡ଼ିବାକୁ କୌଣସି ପ୍ରକାର ପ୍ରଚେଷ୍ଟା କରିନାହାନ୍ତି। ବର୍ତ୍ତମାନ ଭବାନୀ ପ୍ରସାଦ ଯେତେବେଳେ ଆମ ଗାଁକୁ ଯାଇଥିଲେ, ଆମ ରିପୋର୍ଟର ପୁଣି ଥରେ ଯୋଡ଼ି ହେଲେଣି। ଭବାନୀ, ଯେତେବେଳେ ଆପଣ ଗାଁକୁ ଯାଇଥିଲେ, ଗାଁର ଲୋକମାନଙ୍କର ପ୍ରତିକ୍ରିୟା ନେଇଛନ୍ତି କି? 2014ରେ ଯେତେବେଳେ କି ନିଆଗଲା ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଗଲା, କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ଭୁଲି କେମିତି ଗଲେ ସେ ଅଧିକାରୀମାନେ?
ଓଏମସି କର୍ତ୍ତୃପକ୍ଷ କେବଳ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ
ଟିକେ ଅଟକାଉଛି ଆପଣଙ୍କୁ। ସୁବ୍ରତ ମିଶ୍ର ଆରଏମ୍ ଓଏମସି ଯୋଡ଼ି ହେଲେଣି। ସୁବ୍ରତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତାଳପଦା ଗାଁ 2014ରେ ଯେତେବେଳେ ଗ୍ରହଣ କରାଗଲା ପୋଷ୍ୟ ଗ୍ରାମ ଭାବେ, ସେତେବେଳେ ଯାହା ପ୍ରତିଶ୍ରୁତି ଦିଆଗଲା କୋଉଠି ପାଳନ ହେଇଛି ସେସବୁ?
ଏଇଟା ଆଜ୍ଞା ଆମର ସେଟା ଫରେଷ୍ଟ ଏରିଆ ଭିତରେ ପୁରା ଆସୁଛି। ଆମର ସେଟା ଯୋଉ ଆଡପ୍ଟେଡ ଭିଲେଜ ଆମେ ନେଲୁ, ସେତେବେଳେ ଆମେ ସେଟାକୁ ଗୋଟେ କମିଟି ଆମର ଯୋଉ ଫର୍ମେସନ ହେଇଥିଲା at the leadership of collector, ଆମେ ସେଟାକୁ ଗୋଟେ ସେଟାକୁ ଫରେଷ୍ଟ ସବୁ କାମ ଗୁଡାକ ଆମର ମେନ୍ ହେଇପାରୁନି ଫରେଷ୍ଟ, ଯେହେତୁ ସେ ଏରିଆଟା ଫରେଷ୍ଟ ରହୁଛି ବୋଲି। ତ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ ବହୁତ କାମ କରିସାରିଲୁଣି। ଆମର construction of roads, school building ବି ସରିଗଲାଣି। ବିଡିଓ ହରିଚନ୍ଦନପୁର ବିଭିନ୍ନ କାମ ସବୁ ଟେକଅପ୍ କରିଛନ୍ତି। ତେଣୁ we are on the line. ଆମର ସମୟ ଲାଗୁଛି ନିଶ୍ଚିତ ଭାବେ। ଆପଣ ଜାଣିଛନ୍ତି ଫରେଷ୍ଟ କାମ ଗୁଡାକ, ଫରେଷ୍ଟ ଭିତରେ କାମ କରିବାଟା କେତେ ଡିଫିକଲ୍ଟ। ତେଣୁ ସେଟା ଟିକେ ଡେରି ହଉଛି, ବଟ୍ ଆମେ ଠିକ ବାଟରେ ଅଛୁ।
ଠିକ ଅଛି ମିଶ୍ର, ଗାଁ ଲୋକଙ୍କୁ ପ୍ରତିଶ୍ରୁତି କଣ ଦିଆଯାଇଥିଲା?
ଆଜ୍ଞା,
ଗାଁ ଲୋକଙ୍କୁ ପ୍ରତିଶ୍ରୁତି କଣ ଦିଆଯାଇଥିଲା?
ଆମକୁ ଦିଆଯାଇଥିଲା ଡ୍ରିଙ୍କିଂ ୱାଟର ସପ୍ଲାଏ ପାଇଁ ଆମେ ଇଏ କରିବୁ ବୋଲି, ଟ୍ୟୁବୱେଲ ଖୋଲିବୁ ବୋଲି ଆମେ ଖୋଲିଛୁ।
ହଁ, କରାଯାଇଛି। କରାଯାଇଛି।
କନଷ୍ଟ୍ରକ୍ସନ ଅଫ ରୋଡ୍ସ, ତାପରେ କନଷ୍ଟ୍ରକ୍ସନ ଅଫ ସ୍କୁଲ ବିଲ୍ଡିଂ, ଏଗୁଡ଼ା ସବୁ ଆମେ କରୁଛୁ। ଏସବୁ ଆମେ
ସାର୍, କୋଉଠି ଆପଣ ସ୍କୁଲ କରିଛନ୍ତି? କୋଉଠି କନଷ୍ଟ୍ରକ୍ସନ ହେଇଛି?
ଆଜ୍ଞା
ସାର୍, କୋଉଠି ସ୍କୁଲ କରିଛନ୍ତି ଆପଣ? କୋଉଠି କନଷ୍ଟ୍ରକ୍ସନ ହେଇଛି? କୋଉଠି ରାସ୍ତାଘାଟ ସମସ୍ୟା ସୁଧୁରିଛି?
ଆପଣଙ୍କର ବିଡିଓ ହରିଚନ୍ଦନପୁର ସେଟାକୁ କରିଛନ୍ତି।
ଠିକ ଅଛି ସାର୍, କୋଉଠି କୋଉ ସ୍କୁଲକୁ ଆପଣ ନିର୍ମାଣ କରିଛନ୍ତି ଅବା ବିଡିଓ ନିର୍ମାଣ କରିଛନ୍ତି? କୋଉ ରାସ୍ତାକୁ ଆପଣ ସଜାଡ଼ିଛନ୍ତି?
ବୁଝିଲେ, ତାପରେ ଏବେ ବି ଗୋଟେ ଫଣ୍ଡ ସାଙ୍କସନ ହେଇଛି।
ସାର୍, କୋଉ ରାସ୍ତାକୁ ସଜାଡ଼ିଛନ୍ତି ଆପଣ?
ଆଜ୍ଞା,
କୋଉ ରାସ୍ତାକୁ ସଜାଡ଼ିଛନ୍ତି ଆପଣ?
ଆମେ ରାସ୍ତା ସଜାଡ଼ି ପାରିନୁ ଏପର୍ଯ୍ୟନ୍ତ, ଯେହେତୁ ସେଟା ଫରେଷ୍ଟରେ ଥିଲା ଆଜ୍ଞା। ଏବଂ ସେଟା ବର୍ତ୍ତମାନ ଟେଣ୍ଡର ହେଇଗଲାଣି already. BDO Harichandanpur has taken up that work, it is in progress.
Sir, ଯେତେବେଳେ ଆପଣ ପ୍ରତିଶ୍ରୁତି ଦେଲେ ଗାଁ ଲୋକଙ୍କୁ, ଏସବୁ ତମାମ ସମସ୍ୟା ବିଷୟରେ ଆପଣ ଜାଣିଥିଲେ ନା ଜାଣିନଥିଲେ?
ଦେଲେ କିଛି ଲାଭବାନ ହବ ନାହିଁ, ରହୁନି ଏଇଥିପାଇଁ ଯେ ଡାଇରେକ୍ଟଲି ଆମେ କୌଣସି କାମ ସାର୍ ନେଇପାରୁନାହୁଁ, କାରଣ ସେଟା ଫରେଷ୍ଟ ଏରିଆ ଭିତରେ ରହୁଛି।
କହିଲେ 4 ବର୍ଷ ଲାଗିଥାନ୍ତା ସାର୍, 4 ବର୍ଷ ଲାଗିଥାନ୍ତା କହିପାରିଥାନ୍ତେ, 5 ବର୍ଷ ସଜାଡ଼ିବା କଥା କହିପାରିଥାନ୍ତେ।
ସବୁ ଗୁଡାକ, ତେଣୁ ସେଗୁଡାକ ବିଡିଓ ହରିଚନ୍ଦନପୁରଙ୍କ ଇଏ ଜରିଆରେ କରାଯାଉଛି।
ସାର୍, ବିଡିଓ ମହାଶୟ କରୁଛନ୍ତି
responsible for all the work.
Sir, BDO ମହାଶୟ କରୁଛନ୍ତି?
ଟ୍ରାନ୍ସଫର କରିଛୁ।
ସାର୍, ବିଡିଓ ମହାଶୟ କରୁଛନ୍ତି କିଛି?
ବିଡିଓ ମହାଶୟ ଅଲରେଡି 6ଟା କାମର ଟେଣ୍ଡର ନେଇଯାଇଛନ୍ତି, ୱାର୍କ is in progress.
Sir, କେତେ ଦିନ ହେଲାଣି, କୋଉ କୋଉ କାମ ପ୍ରୋଗ୍ରେସ ହେଲାଣି?
ହଁ, ଆପଣ ତାଳପଦା ଗାଁର, ଆପଣ ତାଳପଦା ଗାଁ କଥା କହୁଛନ୍ତି ତ?
ଆଜ୍ଞା।
ତାଳପଦା ଗାଁର ବର୍ତ୍ତମାନ ସ୍କୁଲ ଯୋଉ ବାଉଣ୍ଡ୍ରି ୱାଲ କନଷ୍ଟ୍ରକ୍ସନ ସରିଯାଇଛି, ତା ଦେହରେ ମଧ୍ୟ 2ଟା ଆଉ କ୍ଲାସ ରୁମ୍ ଆମେ ଆଡ୍ କରିବା ପାଇଁ 13 ଲକ୍ଷ ଟଙ୍କା ଲେଖା ଦଲକି ସାହି ଆଉ ତାର ବି ଆମେ ଯୋଜନାରେ ଅଛୁ। ଅଲରେଡି ଫଣ୍ଡସ୍ ଆମର ଟ୍ରାନ୍ସଫର ହବା ଉପରେ ଅଛି। ତାପରେ ଆମେ ରୋଡଟା କାମ ଆଜ୍ଞା ବର୍ତ୍ତମାନ ଚାଲିଛି, ଏଇ ଯୋଉ ତାଳପଦା ଗାଁକୁ ଯୋଉ ରାସ୍ତାଟା।
ତେଣୁ ଆଉ 20ଟା ନଳକୂପ ଆମେ କରିସାରିଛୁ ସେଠି।
ସାର୍, ପ୍ରଶ୍ନ ହେଉଛି ଯେତେବେଳେ କି 2014 ମସିହାରେ, ଜାଗରୁ ଶୁଣନ୍ତୁ ଶ୍ରୀଯୁକ୍ତ ମିଶ୍ର, 2016 ମସିହାରେ ଯେତେବେଳେ ଆପଣ ପୋଷ୍ୟ ଗ୍ରାମ ଭାବେ ଏହାକୁ ଗ୍ରହଣ କଲେ ବା 1600 ଏକର ଜମିକୁ ନେଲେ ତାଳପଦା ମୌଜାର, ସେତେବେଳେ ଏସବୁ ତମାମ ସମସ୍ୟା ବିଷୟରେ ଆପଣ ଅବଗତ ଥିଲେ ନା ନାହିଁ? କୋଉ ଭଳି କାମ କଲେ ବା କୌଣସି ରାସ୍ତା ବାହାରିଲେ ସମସ୍ୟା ଦୂର ହେବ, ସେତେବେଳେ ପ୍ରଚେଷ୍ଟା କରାଯାଇଛି କି? ଆପଣ ଯୋଉ ଟେଣ୍ଡର କଥା କହୁଛନ୍ତି ବିଡିଓ ହରିଚନ୍ଦନପୁର କରିବେ, ତାହା ଏବେ କରାଯାଉଛି ନା ପୂର୍ବରୁ ମଧ୍ୟ ପ୍ରୋସେସ କରାଯାଇଥିଲା?
ବୁଝିପାରିଲିନି। ସବୁ କାମ ଗୁଡାକ ଆମର ଗୋଟେ ସିଏସ୍ଆର କମିଟି ହୁଏ। ସେଇ committee headed by the even collector, ସେଇ ଲେବୁଲରେ ଆମର ଡିସିସନ ହୁଏ। ସେଇ ଡିସିସନ ଅନୁମତେ ଯୋଉ କାମ ଗୁଡାକ ହବା କଥା ଆମେ କରିପାରିଲୁନି ଏଇଥିପାଇଁ ଯେ ସେଗୁଡାକ ପୁରା ଫରେଷ୍ଟ ଏରିଆରେ ପଡୁଛି ବୋଲି ଆଜ୍ଞା। ତାପରେ ଏଗୁଡାକ ଆମେ ଡାଇରେକ୍ଟ ଆମେ ଫଣ୍ଡ ଟ୍ରାନ୍ସଫର ଖାଲି କରିଦେବୁ। We have transfer half of the fund amount to ଇଏ BDO collector, who in turn has transferred the amount to BDO Harichandanpur.
Sir, ଆପଣ ଏବେ ନିଜେ
କାମର 9ଟା କାମ ଭିତରୁ 6ଟା କାମର ଅଧା କାମ ସରିଗଲାଣି, ଆଉ ଆମେ ଅଧା ଫଣ୍ଡ ରିଲିଜ
ସାର୍, ନିଜେ ଏବେ ଆପଣ ସେ ତାଳପଦା ଗାଁକୁ କେବେ ଗସ୍ତ କରିଛନ୍ତି?
ମୁଁ ବାରମ୍ବାର ଯାଇଛି। ଏବେ ସ୍ୱଚ୍ଛତା ଆମର ପଖବାଡା ହଉଥିଲା, ଆମେ ତାଳପଦା ଗାଁରେ ବି ସ୍ୱଚ୍ଛତା ପଖବାଡା ଯାଇ କରିଛୁ, ସଫେଇ କରିଛୁ। ମୁଁ ସେ ପିଲାମାନଙ୍କ ସହିତ ସମ୍ବେଦନଶୀଳ। ତାଙ୍କର ଯୋଉ ଅସୁବିଧା ହଉଥିଲା, ଆମେ ଏବେ ଯାଇକି କମ୍ବଳ ବାଣ୍ଟିଛୁ ତାଙ୍କୁ ସବୁ, 225ଟା ପରିବାରକୁ କମ୍ବଳ ବାଣ୍ଟିଛୁ। ବିଭିନ୍ନ ଯୋଜନା ଆମର ସବୁ ଟେକଅପ୍ କରୁଛୁ। ତେଣୁ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଟିକେ ବିଭିନ୍ନ ସ୍ତରରେ ବଟଲନେକ୍ ସବୁ ରହୁଛି, ବଟ୍ that is ଆମର ପ୍ରାୟୋରିଟି ଲିଷ୍ଟରେ ସେମାନେ ଅଛନ୍ତି ନିଶ୍ଚିତ ଆଜ୍ଞା।
ସାର୍, ଯେତେବେଳେ ଆପଣ ଅଧିଗ୍ରହଣ କଲେ ବା ଆପଣ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କଲେ, ବିଡିଓ ହରିଚନ୍ଦନପୁରଙ୍କ ଠାରୁ ଦାୟିତ୍ୱ ନ୍ୟସ୍ତ କରାଗଲା, ଆପଣ କେବଳ ଫଣ୍ଡ ଦେଇଦେଲେ। ଗାଁ ଲୋକଙ୍କର ଏ ଭିତରେ 4 ବର୍ଷ ବିତିଲାଣି ବୋଲି ଯାହା ଅଭିଯୋଗ ଆସୁଛି।
ଏଇଟା ମୋର ଡିସିସନ ନୁହଁ।
ସାର୍,
କମିଟି ଯୋଉଟା କଲେକ୍ଟରଙ୍କ ଇଏରେ ହେଲା।
ଠିକ ଅଛି ସାର୍, 4 ବର୍ଷ ବିତିଗଲାଣି ଏ ଭିତରେ, ଗାଁ ଲୋକଙ୍କର ସମସ୍ୟା ଦିନ ଗଣୁ ଗଣୁ 4 ବର୍ଷ ମଧ୍ୟ ବିତିଗଲାଣି ସାର୍। ଏ ଭିତରେ
କଲେ ଏଟା ଆପଣ ବିଡିଓ ହରିଚନ୍ଦନପୁରଙ୍କୁ ପଚାରନ୍ତୁ, ନହେଲେ direct you can talk to collector also, because ଆମେ ଶୁଣନ୍ତୁ, ମୁଁ କିଛି ଡିସିସନ ଆଜ୍ଞା ନେଇପାରିବିନି, କାରଣ ଗୋଟେ ସିଏସ୍ଆର କମିଟି ଅଛି ହେଡେଡ୍ ବାଇ ଦ କଲେକ୍ଟର। ସେ କମିଟି ଉପରେ
କୌଣସି ଆଳ ଦେଖାଇ ଯେତେବେଳେ କୌଣସି ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଆପଣ ଗ୍ରହଣ କରୁଛନ୍ତି, ତେବେ ସେଇ ଗାଁ ଲୋକମାନେ କେବେ ବି ଦାବି କରୁ ନଥାଉଛନ୍ତି ଯେ ପୋଷ୍ୟ ଗ୍ରାମ ଭାବେ ଆମକୁ ଗ୍ରହଣ କରି ଦୟା କରାଯାଉ। ତାପରେ କାହିଁକି ସାର୍ ଏତେବେଳେ ବିଳମ୍ବ?
ଆମର ନୈତିକ ଅଧିକାର ବି ଅଛି, ଆମେ ତାକୁ ସାହାଯ୍ୟ କରିବା ନିଶ୍ଚିତ ଭାବେ। ମୁଁ ଭାବୁଛି ଏଟା ନିଶ୍ଚିତ ଭାବେ ସେମାନେ ଆମର ସବୁ ସାହାଯ୍ୟ ସହାନୁଭୂତି ପାଇବା ଉଚିତ। ସେଥିପାଇଁ
ସେଇ ତାହେଲେ ହକ୍ ପାଇବା ପାଇଁ ଏତେ ବିଳମ୍ବ ହେଲାଣି, 4 ବର୍ଷ ହେଲା ହକ୍ ପାଇବେ ବୋଲି ଅନେକ ବସୁଛନ୍ତି ସାର୍।
ବିଳମ୍ବ ହଉଛି ଏଇଥିପାଇଁ।
ସାର୍, ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା।
ଆପଣ ପ୍ରାକ୍ଟିକାଲ ଫିଲ୍ଡକୁ ଯାଆନ୍ତୁ। ସେ ଜାଗାକୁ ଆମେ ଇଲେକ୍ଟ୍ରିସିଟି ଏଇଥିପାଇଁ ନେଇପାରୁନୁ because ସେଟା ଗୋଟେ ହାତୀ ଅଧ୍ୟୁଷିତ ଅଞ୍ଚଳ ଏବଂ ତାର
ହାତୀ ଅଧ୍ୟୁଷିତ ଅଞ୍ଚଳ ହେଲେ ବି ସାର୍ ଉଚ୍ଚାରେ ସାର୍ ଇଲେକ୍ଟ୍ରିକ ତାର ଯାଇପାରିବ।
ସେଟା ମୁଁ କହିବିନି, ନେସ୍କୋ ବାଲା କହିବେ ଆଜ୍ଞା, ସେମାନେ ଭିଜିଟ
ଆପଣ ନେସ୍କୋ ବାଲାଙ୍କ ସହିତ କଥା ହେଇଛନ୍ତି?
ଆଜ୍ଞା, yes, we have taken them to the field. ଆମର ସେଠି ସୋଲାର ଲାଇଟ୍ ଦେବାର ବି ଇଏ ଚାଲିଛି, ଯୋଜନା ଚାଲିଛି, ଇଲେକ୍ଟ୍ରିଫିକେସନ।
ସୋଲାର ଲାଇଟ୍ ଯୋଉଭଳି ଆବଶ୍ୟକତା ପୂରଣ କରିବ ସାର୍, ବିଦ୍ୟୁତ ତାରକୁ ଅନେଇକି ଲୋକ ବସୁଛନ୍ତି, ବିଦ୍ୟୁତ ବିଜୁଳିକୁ ଲୋକ ଅନେଇକି ବସୁଛନ୍ତି। ଆପଣ ନେସ୍କୋ ସହିତ କଥାବାର୍ତ୍ତା କରିଛନ୍ତି?
କଲେ କିଛି ଲାଭ
ହାତୀ ଅଧ୍ୟୁଷିତ ଅଞ୍ଚଳ ହଉ, ଉପରେ ତ ତାର ଯାଇପାରିବ, ତଳେ ହାତୀ ଯାଉ ନା, ଉପରେ ତାର କାହିଁକି ଯାଇପାରିବନି ସାର୍?
ବେଟର ନେସ୍କୋକୁ ପଚାରନ୍ତୁ।
ସାର୍, ଆପଣ ନେସ୍କୋ ସହିତ କଥାବାର୍ତ୍ତା କରିଛନ୍ତି?
ଆମେ କଥା ହେଇଛୁ। ଆମେ ତାଙ୍କ ଏକ୍ଜିକ୍ୟୁଟିଭ ଆସିଥିଲେ, ସେମାନେ କହିଲେ ଯେ ନା ନା, ଆମେ ଏଠି ସୋଲାର ଲାଇଟର ବୁଝୁଛୁ, ବହୁତ ଗାଁକୁ ମଧ୍ୟ ସୋଲାର ଲାଇଟ୍ ବି ଦିଆହେଇଛି। ସେ କଥା ବି ବିଭିନ୍ନ ସ୍ତରରେ ସବୁ ବଟଲନେକ୍ସ ଅଛି, କାମ ଚାଲିଛି, ଅପେକ୍ଷା କରନ୍ତୁ, କିଛି ଦିନ ଭିତରେ ବହୁତ ଅବସ୍ଥା ସୁଧୁରିଯିବ ବୋଲି ଆଶା କରୁଛି।
ଠିକ ଅଛି ସାର୍। ଆପଣ ସାର୍ ବିଡିଓ ଫଣ୍ଡ ଟ୍ରାନ୍ସଫର ହେଲା, ବିଡିଓ ମହାଶୟଙ୍କୁ ଦାୟିତ୍ୱ ଦିଆଗଲା, ଏ ଭିତରେ ଆପଣମାନେ ଦେଖିଛନ୍ତି କି ଯେ ଗାଁ ଲୋକଙ୍କୁ ଯାହା ଦରକାର ତାହା କରାଯାଇଛି ନା ଆପଣଙ୍କ ପାଇଁ ଯାହା ପ୍ରୋସିଜର, ଯାହା କରିବା କଥା, ବିଧି ବ୍ୟବସ୍ଥା ଆପଣଙ୍କ ପାଇଁ ଯାହା ରହିଛି ସେ ସବୁ କରିଚାଲିଛନ୍ତି?
ବୁଝିପାରିଲିନି, କଣ ପ୍ରଶ୍ନର ଉଦ୍ଦେଶ୍ୟ?
ଆପଣଙ୍କ ଉଦ୍ଦେଶ୍ୟ ଯାହା ବା ଆପଣ ଯାହା କଲେ ଗାଁ ଲୋକଙ୍କ ପାଇଁ ଠିକ ହବ ତାହା କରୁଛନ୍ତି ନା ବାସ୍ତବରେ ଗାଁ ଲୋକଙ୍କର ଯାହା ଆବଶ୍ୟକତା ଅଛି ତାହାକୁ ଆପଣ ଧ୍ୟାନ ଦଉଛନ୍ତି ତାହା କରିବା ପାଇଁ?
ନା ନା, ଶୁଣନ୍ତୁ, ଯେତେବେଳେ ସିଏସ୍ଆର କମିଟିଟା ଫର୍ମେସନ ହେଲା, committee itself consisting of the sarpanch, ହଁ, ବରେଗୁଡା ସରପଞ୍ଚ ହେଲେ, ଆପଣଙ୍କର ତାଙ୍କର ଯୋଉ ଲୋକାଲ ଲିଡର୍ସ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, କଲେକ୍ଟର, ତାପରେ ଆପଣଙ୍କର ବିଡିଓ ହରିଚନ୍ଦନପୁରରେ ରହିଲେ, ତା ଦେହରେ ରିଜନାଲ ମ୍ୟାନେଜର ଦୈତାରୀ ବି ରହିଲେ, ଆମର ୱେଲଫେୟାର ଯିଏ ଅଧ୍ୟକ୍ଷ ଅଛନ୍ତି, ଆମର ଲେବର ଅଫିସର, ସେ ବି ଅଛନ୍ତି। ସେମାନେ ସବୁ ଯାଇକି ଗୋଟେ ସରଜମିନ ତଦନ୍ତ କଲା ପରେ ଯୋଉ ରିକ୍ୱାରମେଣ୍ଟ ଗୁଡାକ ହୁଏ, ସେଇ ତାରି ଉପରେ ଏଇଟା ହୁଏ।
ଆପଣ ଜାଣିଛନ୍ତି ଲୋକମାନେ
ହସ୍ପିଟାଲ ଗୁଡାକ ଡିସାଇଡ କରନ୍ତି।
ସାର୍। ଆଜ୍ଞା। ସାର୍, ହସ୍ପିଟାଲ ରାସ୍ତାର ଅବସ୍ଥା ଏମିତି, ଯଦି ବ୍ଲକ କାର୍ଯ୍ୟାଳୟକୁ ଯିବେ ଅବା ମେଡିକାଲକୁ ଯିବେ, ତେବେ ସକାଳୁ ଯିବେ, ରାସ୍ତାକୁ ଘରକୁ ଫେରିଲା ବେଳକୁ ସନ୍ଧ୍ୟା ବି ହେଇଯାଏ।
ନାଇଁ ନାଇଁ, ସେମିତି କିଛି ଅବସ୍ଥା ନାହିଁ। ସେମାନେ ସମସ୍ତେ ଆମ ହସ୍ପିଟାଲକୁ ଆସନ୍ତି। ଆମ ହସ୍ପିଟାଲଟା ତାଙ୍କ ଗାଁରୁ 6-7 କିଲୋମିଟର ଜମା ଦୂର। ଆମ ବସ୍ ବି ଯାଉଛି, ଆମ ସ୍କୁଲ ବସ୍ ବି ଯାଉଛି।
ତାଳପଦା ଗାଁକୁ ସାର୍ ବସ୍ ଯାଉଛି?
ଆମ୍ବୁଲାନ୍ସ ବି ଆମେ ଦଉଛୁ। ଆମର ହିସାବରେ।
ତାଳପଦା ଗାଁକୁ ବସ୍ ଯାଉଛି
ଆପଣ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ଆପଣ because ଯାଇନାହାନ୍ତି ବୋଧେ ସେ ଗାଁକୁ।
ସାର୍, ତାଳପଦା ଗାଁକୁ ବସ୍ ଯାଉଛି?
ହଁ, ଡେଫିନେଟଲି, ନାଳ କାମ ଚାଲିଛି।
ସାର୍, ତାଳପଦା ଗାଁକୁ ଆମ୍ବୁଲାନ୍ସ ବି ଯାଉଛି?
ସେତିକି ବାଟ ପର୍ଯ୍ୟନ୍ତ ଯାଉଛି ବସ୍, ତା ପୂର୍ବରୁ ସେ ପର୍ଯ୍ୟନ୍ତ ଯାଉଥିଲା। ଆମ ସ୍କୁଲକୁ ପିଲାମାନେ ଆସନ୍ତି ଆଜ୍ଞା, ହାଇସ୍କୁଲରୁ।
ସାର୍, ତାଳପଦା ଗାଁକୁ ଆମ୍ବୁଲାନ୍ସ ଯାଉଛି କି ସାର୍?
ହଁ।
ସାର୍, କେବଳ ଆପଣ କହୁଛନ୍ତି, ଗାଁ ଲୋକମାନେ ତାହେଲେ ମିଛ କହୁଛନ୍ତି?
ନା ନା ନା, ମିଛ ତାଙ୍କର ସତ। ରାତି ମାନେ ବର୍ଷା ଦିନେ ପର୍ଟିକୁଲାର ନାଳ ଫାଳ ଟିକେ ଟିକେ ବଢିଗଲେ ଟିକେ ପ୍ରୋବ୍ଲେମ ହୁଏ, କିନ୍ତୁ it is not cut off. ବର୍ତ୍ତମାନ ଟ୍ରକ୍ ଚାଲୁଛି, ଟ୍ରକ୍ ଯାଇକି ସେ ବାଉଣ୍ଡ୍ରି
ୱାଲ। ଖରା ଦିନେ ଯଦି କାହାର ଦେହ ଖରାପ ହେଲା ତାହେଲେ ଚଳିବ, ବର୍ଷା ଦିନେ ଦେହ ଖରାପ ହେଲା ଘରେ ହିଁ ସଢିବ।
ନାଇଁ ନାଇଁ ନାଇଁ, ବର୍ଷା ଦିନେ ବି ଆମେ ତାକୁ ସିଫ୍ଟ କରୁଛୁ ଆମ୍ବୁଲାନ୍ସ ଦେଇକି। ଯେତେବେଳେ ପର୍ଯ୍ୟନ୍ତ ଗାଡି ଯିବ ସେ ପର୍ଯ୍ୟନ୍ତ ଗାଡି ଯାଉଛି। ଆମ୍ବୁଲାନ୍ସ ପର୍ଟିକୁଲାରଲି ଆମେ ବୋଲେରୋ ଫୋଲେରୋ ସିଫ୍ଟ କରୁଛୁ। ଆମର ଦୈତାରୀ ହସ୍ପିଟାଲଟା ସବୁ ଲୋକଙ୍କର ନିଡ୍ କ୍ୟାଟର କରୁଛି, କାରଣ ଏଠି 10 କିଲୋମିଟର ରାଡିୟସ୍ ଆଉ ହସ୍ପିଟାଲ ଆଜ୍ଞା ନାହିଁ।
ଠିକ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସୁବ୍ରତ ମିଶ୍ର, ଆରଏମ୍ ଓଏମସି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ପୁଣି ଥରେ ଆମ ରିପୋର୍ଟର ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ଭବାନୀ, ଆପଣ ଶୁଣୁଥିଲେ ବର୍ତ୍ତମାନ ଓଏମସିର ଆରଏମ୍ ମହାଶୟଙ୍କର ଥିଲା କିଛି ପ୍ରତିକ୍ରିୟା। ଗାଁ ଲୋକଙ୍କ ପାଇଁ ଆମ୍ବୁଲାନ୍ସ ଯାଉଛି, ବସ୍ ଯାଉଛି ମଧ୍ୟ ଗାଁ ଲୋକଙ୍କ ପାଇଁ, ଏସବୁ ତମାମ ସୁବିଧା କରାଯାଇଛି। କିନ୍ତୁ ବିଡିଓଙ୍କ ଥ୍ରୋରେ ଆପଣ ଦେଖିଛନ୍ତି, ସମୀକ୍ଷା କରିଛନ୍ତି, ବିଡିଓ କେତେ ଦୂର କାମ କଲେଣି?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ଆରଏମ୍ ଗୋଟେ କଥା କହିଲେ ଯୋଉ ଆମେ କିଛି କମଳ ବାଣ୍ଟିଦେଲୁ, କିନ୍ତୁ କମଳ ବାଣ୍ଟିଦେଲେ ଯେ ଗାଁର ବିକାଶ ହେଇଯିବ ତାହା ଗୋଟେ ଆମେ କିଭଳି ଭାବେ ଭାବିପାରିବା? ବିଭିନ୍ନ ସମସ୍ୟା ରହିଛି ଗାଁରେ। ଯୋଉ ଆରଏମ୍ କହୁଛନ୍ତି ବସ୍ ଯାଉଛି, କୋଉ ବସ୍ ଯାଉଛି? କେବଳ ଗୋଟିଏ ପ୍ରାଇଭେଟ ବସ୍, ଗୋଟିଏ ଦିଟି ପ୍ରାଇଭେଟ ବସ୍ ଯାଉଛି, ଯିଏକି ସକାଳୁ ସେଠାରୁ ଦୈତାରୀରୁ ଆସୁଛି, ସିଏ କରଞ୍ଜିଆ ଯାଉଛି। ଦୁଇଟି ବସ୍ ଯାଉଛି, ଯେ ସକାଳୁ ଗଲେ ସନ୍ଧ୍ୟାବେଳେ ଆସୁଛି। କିନ୍ତୁ କହୁଛନ୍ତି ଯେ ଯୋଉ ଯାଉଛି, ଯୋଉ ଓଏମସି ର ବସ୍ ଯାଉଛି, ସେଠି ଗାଁ ଲୋକଙ୍କୁ ପ୍ରତିକା ନେଇଥିଲେ, ସେମିତି କୌଣସି ତାଙ୍କ ପାଇଁ ସୁବିଧା ନାହିଁ। ସେ ଯୋଉ କହିଲେ ଯେ ବସ୍ ଯାଉଛି, ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ଅଧା ବାଟରେ ଅଟକି ରହିବ। ଯୋଉ ନାଳ ଯୋଉ ଯାଇଛି ସେଠି ବର୍ଷା ଦିନ ହେଲା ମାନେ ପାଣି ସବୁବେଳେ ଚାଲିଥାଏ। ଏବେ ତ ଯାତାୟାତ କରିହବ, କିନ୍ତୁ ବର୍ଷା ଦିନେ ଗୋଟେ ପ୍ରକାର ଯିବା ଅସମ୍ଭବ ସେ ସ୍ଥାନକୁ, ଯେହେତୁ ପାହାଡ ରହିଛି ଚତୁଃପାର୍ଶ୍ୱରେ, ମାଟି ରାସ୍ତା, ସେଠି କିଭଳି ଭାବେ ଆମ୍ବୁଲାନ୍ସ ଯାଉଛି, ବୋଲେରୋ ଯାଉଛି, ଏଇ କଥା କହିପାରୁଛନ୍ତି ଆରାମ, ସେଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନିହାତି। ଆଉ ଗୋଟେ କଥା କହିବା, ଯୋଉ ଆରଏମ୍
ଟିକେ ଅଟକାଉଛି। ସୁଶାନ୍ତ କୁମାର ପତି, ବିଡିଓ ହରିଚନ୍ଦନପୁର ଯୋଡ଼ି ହେଲେଣି। ସୁତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ତାଳପଦା ଗାଁ ସମ୍ପର୍କରେ ଆପଣଙ୍କୁ ଜାଣିବାକୁ ଚାହିଁବି ସାର୍, କେତେ କ'ଣ ବିକାଶ କଲେଣି ଆପଣମାନେ ସେ ଗାଁରେ?
ତାଳପଦା ଗାଁରେ ଆମେ ବିଜୁ ପକ୍କା ଘର ମାଇନିଂ 103ଟା ୱାର୍କ ଅର୍ଡର ଦେଇଛୁ, କାମ ଚାଲିଛି। ଆଉ ତାଳପଦାର ଯୋଉ ପ୍ରାଇମେରୀ ସ୍କୁଲଟି ରହିଛି, ସେ ପ୍ରାଇମେରୀ ସ୍କୁଲରେ ଆମେ 12 ଲକ୍ଷ ଟଙ୍କାର ଏବେ ଗୋଟେ ବାଉଣ୍ଡ୍ରି ୱାଲ ବି ତିଆରି କରିଛୁ। ଅଙ୍ଗନବାଡି ସେଣ୍ଟର ଗୋଟେ ବିଲ୍ଡିଂ ସେ ଜାଗାରେ ଥିଲା, ସେଟା ଯେହେତୁ ପୁରୁଣା ହେଇଗଲାଣି, ଡିଲାପିଡେଟେଡ ଅବସ୍ଥାକୁ ପଳେଇ ଆସିଲାଣି, ଗୋଟେ ନୂଆ ଅଙ୍ଗନବାଡି ସେଣ୍ଟର ବି ସାଙ୍କସନ ହେଇଛି ଆମର ଡିଏମଏଫ ରୁ, ସେଟା ବି ଖୁବ ଶୀଘ୍ର ଟେକଅପ୍ କରାଯିବ। ଆଉ ତାଳପଦା ଗାଁକୁ ଗୋଟେ ବଡ ରାସ୍ତା ଏବେ ତିଆରି ହେଉଛି, 60 ଲକ୍ଷ ଟଙ୍କାର ରାସ୍ତା ଅଲରେଡି ଟେଣ୍ଡର ହେଇକି କାମ ଆରମ୍ଭ ହେଇଗଲାଣି।
କୋଉଠୁ କୋଉଠିକି ଆରମ୍ଭ ହୋଇଛି ସେ ରାସ୍ତା କାମ?
ଆମର ସେଟା ଦୈତାରୀରୁ ତାଳପଦା ଗାଁକୁ ଯୋଉ ରାସ୍ତାଟା ପଡିଛି, 4 କିଲୋମିଟର ରାସ୍ତା।
ସାର୍, କେବେ ଆରମ୍ଭ କଲେ?
ଆରମ୍ଭ ହେଇଗଲାଣି ବୋଧେ ପ୍ରାୟ 15-20 ଦିନ ତଳୁ ଆରମ୍ଭ ହେଇଗଲାଣି। ଗୋଟେ ବିଲ୍ ବି ପେମେଣ୍ଟ ସରିଲାଣି ଆମର, 60 ଲକ୍ଷ ଟଙ୍କାର କାମ। ଆଉ ଦିଟା ଏବେ ଆମର, ମୁଁ ଯାଇଥିଲି 4-5 ଦିନ ତଳେ, ଆମର ଓଏମସି ବାଲା ଡାକିଥିଲେ ଆମକୁ ତାଳପଦାର ସ୍କୁଲ ପାଇଁ ସେମାନେ।
ସାର୍, ଓଏମସି ତରଫରୁ କୌଣସି ପ୍ରକାରର ବିଳମ୍ବ କରାଯାଉଛି କି ଏ କାମ ସମ୍ବନ୍ଧରେ? ଏ ଗାଁକୁ ବିକାଶ କରିବା ପାଇଁ ଯେତିକି ଅର୍ଥ ଦରକାର, ଓଏମସି ବିଳମ୍ବ କରୁଛି କି?
ନା ନା, ଆମର କାମ ସବୁ ଚାଲିଛି। ଏବେ ତାଳପଦା ଗାଁରେ ସବୁ କାମ ଚାଲିଛି।
ସାର୍, 2017 ମସିହା ଶେଷ ବେଳକୁ ଚାଲିଲା ନା 2018 ମସିହା ଆରମ୍ଭ ବେଳକୁ ଚାଲିଲା?
ନା, 2017 ମସିହାରୁ କାମ ଚାଲିଲାଣି।
ଶେଷ ବେଳକୁ?
2017 ମସିହାରୁ ଆମର କାମ ଚାଲିଲାଣି।
ଶେଷ ବେଳକୁ 2017 ଡିସେମ୍ବର ମାସରେ କାମ ଆରମ୍ଭ ହେଲା।
ଆମର ଆକ୍ଚୁଆଲି ଘର ଗୁଡିକ ସେ ଜାଗାରେ ଦିଆଯାଇଛି, 2016 ମସିହାରୁ ଘର ଦିଆଗଲାଣି, ମେ ଜୁନ ମାସରୁ। ସାଚୁରେସନ ମୋଡରେ ବିଜୁ ପକ୍କା ଘର ମାଇନିଂ ସେ ଗାଁରେ ଆମେ ସାଚୁରେସନ ମୋଡରେ ଦେଇଛୁ। ଅଲରେଡି 103ଟା ଘର, ପ୍ରତ୍ୟେକ ବେନିଫିସିଆରୀ ଯୋଉମାନଙ୍କର ପଟ୍ଟା ଅଛି, କିଛି ଲୋକଙ୍କର ସେ ଗାଁରେ ପଟ୍ଟା ନାହିଁ, ଆମକୁ ଘର ଦେବାରେ ସମସ୍ୟା ହଉଛି, ଆମେ ବି ଷ୍ଟେପ ନେଇଛୁ, ତହସିଲଦାରଙ୍କୁ ଲେଖିଛୁ, ତାଙ୍କର ଆମର ଏଫଆରଏ ସ୍କିମରେ ହଉ ବା ଅଲଗା ଯାହା ଯୋଜନା ସରକାରଙ୍କର ଅଛି ହଉ, ତହସିଲଦାରଙ୍କୁ ଲେଖିଛୁ, ଅବଶିଷ୍ଟ ଯୋଉ ଗାଁ ଲୋକମାନେ ରହିଗଲେ ତାଙ୍କୁ ଖୁବ ଶୀଘ୍ର ପଟ୍ଟା ଦେବା ପାଇଁ। ପଟ୍ଟା ଦେଲେ ସେ ଆଉ ଯୋଉ କିଛି ଲୋକ ରହିଯାଇଛନ୍ତି ସମସ୍ତଙ୍କର ଘର ହେଇଯିବ। ଆମେ ଅଲରେଡି 103 ଜଣ ଲୋକଙ୍କୁ ଘର ଦେଇସାରିଛୁ। ରାସ୍ତା ବି ସେ ଗାଁକୁ ତିଆରି ହଉଛି।
ସାର୍, 2014ରେ ଯେତେବେଳେ ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କଲା ଓଏମସି, ତାପରେ ସମସ୍ତ ବିକାଶମୂଳକ ଦାୟିତ୍ୱ ଆପଣଙ୍କ ହାତକୁ ଆସିଲା। ତଥାପି 2018 ମସିହା ବାକିଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରାସ୍ତାଘାଟ ନିର୍ମାଣ କରାଯାଇନି କାହିଁକି? ସ୍ୱାସ୍ଥ୍ୟ ସମସ୍ୟା ଯେମିତିକୁ ସେମିତି ରହିଛି ଗାଁରେ। ଏଭଳି ଗୋଟିଏ ଚିତ୍ର କାହିଁକି ଦେଖିବାକୁ ମିଳୁଛି ଗାଁରେ? ଏପର୍ଯ୍ୟନ୍ତ ଗମନାଗମନ କାହିଁକି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଯାହା ଆବଶ୍ୟକତା ଥିଲା?
ଆମର ସେ ଗାଁକୁ ଅଲରେଡି ଅଲ୍ ୱେଦର ରୋଡ ଅଛି। ଆମେ ବର୍ତ୍ତମାନ ଗୋଟେ 60 ଲକ୍ଷ ଟଙ୍କାର ଯୋଉଟା ପକ୍କା ରାସ୍ତା ତିଆରି କରୁଛୁ ଗାଁକୁ, 1 କିଲୋମିଟର ଭଳି ଗାଁର ପାଖରୁ ଆମେ ପକ୍କା ରାସ୍ତା ତିଆରି କରୁଛୁ। ଆଉ ଯୋଉ ରାସ୍ତା 3 କିଲୋମିଟର ରହିଛି, ମେଟାଲ ମୋରମ ରାସ୍ତା ଅଛି, ଅଲ୍ ୱେଦର ରୋଡ ଅଛି। ଡ୍ୟୁରିଂ ରେନି ସିଜନ ବି ସେ ଗାଁକୁ ଗାଡି ଫାଡି ସବୁ ଆମର ଯୋଉ ବଡ ଡମ୍ପର ଫମ୍ପରରେ ବି ମାଲ ସବୁ ଯାଉଛି, ମେଟେରିଆଲ୍ସ ଯାଉଛି, ଆମ ଯୋଉ ଘର ଫର ତିଆରି ହଉଛି, ଯାହା ଯେକୌଣସି ଆମର କାମ ହଉଛି।
କିନ୍ତୁ ଗାଁ ଲୋକେ ଯଦି କୌଣସି ହସ୍ପିଟାଲକୁ ଯାଆନ୍ତି, ତେବେ ସକାଳୁ ଯାଇ ସନ୍ଧ୍ୟା ଘରକୁ ଫେରିବେ ଗୋଟେ ରୋଗୀ। ଯଦି ବ୍ଲକ କାର୍ଯ୍ୟାଳୟକୁ ଯିବେ, ତେବେ ତାହେଲେ ଗୋଟିଏ ଦିନ ଚାଲିଯିବ। ସାର୍, ଏଭଳି ଗୋଟେ ସିଚୁଏସନ କାହିଁକି ଗାଁରେ ଲୋକମାନଙ୍କ ପାଇଁ?
ଦୂର ରହିଛି ନା, ସେଟା ଆମର ଦୂର ରହୁଛି, 60 କିଲୋମିଟର ରହୁଛି ଆମ ବ୍ଲକରୁ, 60ରୁ 65 କିଲୋମିଟର ହବ ସେ ଗାଁଟା ଆମ ବ୍ଲକ ହେଡକ୍ୱାର୍ଟରରୁ। ଆଉ ଯେହେତୁ ସେଟା ଗୋଟେ ଇଣ୍ଟେରିୟର ଭିଲେଜ ରହୁଛି, ସେଠୁ ବେଶୀ ଗାଡି କମ୍ୟୁନିକେସନ ନାହିଁ। ମନେ କରନ୍ତୁ ଯେମିତି
ପୋଷ୍ୟ ଗ୍ରାମର ଅର୍ଥ କଣ ସାର୍? ତାହେଲେ ସାର୍, ଯଦି ପୋଷ୍ୟ ଗ୍ରାମ ଗ୍ରହଣ କଲାଗଲା, ତୁରନ୍ତ ସବୁ ପ୍ରକାର ସୁବିଧା ସୁଯୋଗ ସେଠି ଦେବା କଥା। 4 ବର୍ଷ ବିତିଲାଣି, ସରକାରୀ ସ୍ତରରେ କାମ କଲା ଭଳି ଏଭଳି ଗୋଟେ ବର୍ତ୍ତମାନ କାହିଁକି ପରିସ୍ଥିତି ଦେଖିବାକୁ ମିଳୁଛି?
ଆମର କଥା ହଉଛି, ବ୍ଲକ ଆମେ ଗୋଟେ ଏକ୍ଜିକ୍ୟୁଟିଭ ଏଜେନ୍ସି। ଆମ ପାଖକୁ ଯାହା କାମ ଆସିବ, ଆମେ ତାକୁ ଏକ୍ଜିକ୍ୟୁଟ କରିବୁ। ଓଏମସି ଆମକୁ ଯାହା କାମ ଦବ, ଫଣ୍ଡିଂ ଦବ, ସେ କାମ ଗୁଡାକର ଏକ୍ଜିକ୍ୟୁଟ କରିବା ଦାୟିତ୍ୱ ହଉଛି ଆମର। ଆମର ଯେତିକି କାମ ଆସିଥିଲା, ଆମେ ଅଲରେଡି ଟେଣ୍ଡର କରିକି କାମ ସବୁ ଆରମ୍ଭ ହେଇଯାଇଛି।
ନିଶ୍ଚିତ ଭାବେ ସାର୍, ଆମ ପ୍ରତିନିଧି ମଧ୍ୟ ଆପଣଙ୍କୁ କିଛି ପ୍ରଶ୍ନ ରଖିବେ, ଯେହେତୁ ଆପଣଙ୍କର ସେ ଅଞ୍ଚଳରେ ମଧ୍ୟ ବିକାଶର ଦାୟିତ୍ୱ ରହିଛନ୍ତି ଯେମିତି ଆପଣ, ସେମିତି ମଧ୍ୟ ଆମେ ସ୍ଥିତି ପରଖିଥିଲୁ। ଗୋଟେ ପ୍ରଶ୍ନ ଅଛି ଆପଣଙ୍କ ପାଇଁ, ଦୟାକରି ଶୁଣନ୍ତୁ। ଭବାନୀ, କୁହନ୍ତୁ କ'ଣ ରହିଛି ପ୍ରଶ୍ନ?
ସାର୍, ବିଡିଓ ସାର୍ଙ୍କୁ ଗୋଟେ କଥା ପଚାରେ, ଯୋଉ କହିଲେ ଯୋଉ ଦୈତାରୀରୁ କାମ ଆରମ୍ଭ ହେଲାଣି, କଣ କାମ ହେଲାଣି? କାରଣ ମୁଁ ଏଇ 2-4 ଦିନ ତଳେ ସେଇ ଗାଁକୁ ଯାଇଥିଲି, ଦୈତାରୀ ପର୍ଯ୍ୟନ୍ତ ବି ଯାଇଥିଲି। ଦୈତାରୀରୁ ଏବେ ବି ସେଇ ମାଟି ରାସ୍ତା ହିଁ ଅଛି। ଯୋଉଠିକି ଏବେ
କୋଉଠି ଆପଣ କାମ ଆରମ୍ଭ କରୁଛନ୍ତି ଦୈତାରୀରୁ?
ଦୈତାରୀର ସେ ଆମର ଯୋଉ ଅଛନ୍ତି ଭବାନୀ ବାବୁ, ଦୈତାରୀର ଗାଁ ଯୋଉ ପ୍ରାଇମେରୀ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ପାଖରୁ ପୂର୍ବରୁ ଯୋଉଟା ଗୋଟେ ଆମର ପୋଲ ଅଛି, ସେ ପୋଲଟା ସେ ଦେଖି 2-4 ଦିନ ତଳେ ଯଦି ଯାଇଥିବେ ବୋଲି କହୁଛନ୍ତି, ତାହେଲେ ନିଶ୍ଚିତ ଦେଖିଥିବେ, ସେ ପୋଲ କାମଟା ଆମର ଆରମ୍ଭ ହେଇଛି। ପୋଲଟାର ଖାଲି ଛାତ ପଡିବା ବାକି ଅଛି, ଆଉ ସବୁ ଆରମ୍ଭ ହେଇଯାଇଛି। ବାଉଣ୍ଡ୍ରି ୱାଲଟା ଅଲରେଡି ସରିଛି ସ୍କୁଲର। ସେ ବାଉଣ୍ଡ ସ୍କୁଲ ପାଖରୁ ଗାଁ ଭିତରକୁ
ମୋର ପଚାରିବାର କଥା ଯେ ମୁଖ୍ୟ କାର୍ଯ୍ୟାଳୟରୁ ଯୋଉ ରାସ୍ତାଟି ଯାଉଛି, ତା ସହିତ ରାସ୍ତାଟି ଆସୁଛି ଗାଁକୁ 5 କିଲୋମିଟର, ମୁଖ୍ୟ କାର୍ଯ୍ୟାଳୟ ଯୋଉ 25 କିଲୋମିଟର ପାଖାପାଖି ଯୋଉ ରାସ୍ତା ଅଛି, ସେଇ ବାବଦରେ କଣ ସୁବିଧା କରାଯାଇଛି? ଯେହେତୁ ଗାଁଟା ଗୋଟେ ପୋଷ୍ୟ ଗାଁ ଭାବେ ଗ୍ରହଣ କରାଯାଇଛି, ସେମାନେ ଯଦି ବ୍ଲକ କାର୍ଯ୍ୟାଳୟକୁ ଆସିବେ କେମିତି ଆସିବେ? ଯଦି କୌଣସି ବ୍ଲକରେ କାମ ହେଲା କି କୌଣସି ତହସିଲରେ କାମ ହେଲା, ସେମାନେ ଆସିବେ କେମିତି ସାର୍? ସକାଳେ ଗୋଟେ ବସ୍ ଆସୁଛି, ସନ୍ଧ୍ୟାବେଳେ ସେ ବସଟି ଯାଉଛି, ସେମାନଙ୍କ ଯାତାୟାତ ପାଇଁ କଣ ସୁବିଧା ଅଛି? କଣ ଯୋଉ କଥା କହିଲେ ଯେ ଗାଁରେ ଯୋଉ ପୋଲଟି ଅଛି, ସେ ଗାଁ ସେଟା ତ ଗାଁକୁ କନେକ୍ଟ କରୁଛି ସେଇ ପୋଲଟା, କିନ୍ତୁ ଯୋଉ ସେମାନଙ୍କ କାର୍ଯ୍ୟାଳୟ ହଉ କି ତହସିଲ କାର୍ଯ୍ୟାଳୟ ହଉ କି ବ୍ଲକ କାର୍ଯ୍ୟାଳୟ, ସେମାନେ ଆସିବେ କେମିତି? କୌଣସି ମେଡିକାଲ ଫେସିଲିଟି ସେମାନେ ପାଇପାରିବେ କେମିତି? ତା ସହିତ ସେମାନେ ଅନ୍ଧାରରେ ଏବେ ବି ଅଛନ୍ତି, ଯୋଉ ସୋଲାର ଲାଇଟ ଦିଆଯାଇଛି ତାହା ମଧ୍ୟ ସଠିକ ଭାବେ କାର୍ଯ୍ୟ କରୁନି ସାର୍, ସେ ବାବଦରେ କଣ କହିବେ ଆପଣ?
ନା, ସେଟା ତ ଇଲେକ୍ଟ୍ରିଫିକେସନ କଥାଟା ତ ଆମ କଥା ନୁହଁ, ମୁଁ କିଛି କହିପାରିବି ନାହିଁ। କିନ୍ତୁ ରାସ୍ତା କଥା, ଘର କଥା, ସ୍କୁଲ କଥା, ଆମେ ସ୍କୁଲ ପାଇଁ ଅଲରେଡି ଆମର ବାଉଣ୍ଡ୍ରି ୱାଲ ସରିଛି, 3ଟା ଆଡିସନାଲ କ୍ଲାସ ରୁମ ଏବେ ତିଆରି ହବ। ରାସ୍ତାଟା ଅଲରେଡି
ସେଇ କଥା ସାର୍ ପ୍ରଶ୍ନ ଉଠୁଛି ଯେ 4 ବର୍ଷ ବିତିଗଲା, ତାଙ୍କ ପୋଷ୍ୟ ଗାଁ ଭାବେ ଗ୍ରହଣ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ସଫଳତା ଭାବେ ହୋଇପାରିଲାନି କି କାର୍ଯ୍ୟକାରୀ
ପ୍ରଶ୍ନ ସେ ଏକା ରହିବ ଶ୍ରୀଯୁକ୍ତ ପତି ଆପଣଙ୍କ ପାଇଁ। ପୋଷ୍ୟ ଗ୍ରାମର ଅର୍ଥ କଣ? ପୋଷ୍ୟ ଗ୍ରାମ ଭାବେ ଗୋଟେ ଗ୍ରାମକୁ ଯେତେବେଳେ ଆପଣ ଗ୍ରହଣ କରନ୍ତି, ତା ପାଇଁ ବିଧି ବ୍ୟବସ୍ଥା ସବୁ କଣ ଥାଏ? ତୁରନ୍ତ ଯୁଦ୍ଧକାଳୀନ ଭିତରେ ସର୍ବାଙ୍ଗୀନ ବିକାଶ କରିବା।
ସବୁ କଥା ବିକାଶ କରାଯିବା କଥା, ପାଣି ହଉ, ଇଲେକ୍ଟ୍ରିସିଟି ହଉ, ଗମନାଗମନ ହଉ।
4 ବର୍ଷରେ ହେଲାନି, 40 ବର୍ଷରେ ବୋଧ ଦେଖିବାକୁ ମିଳିବ ବିକାଶ ସେ ଗାଁରେ।
ହଁ, ମୁଁ ତ ସେଇ କଥା କହିଲି। ଆମେ କଣ କି, ଆମେ ଗୋଟେ ଏକ୍ଜିକ୍ୟୁଟିଭ ଏଜେନ୍ସି, ଆମେ ଓଏମସି କୁ କହିବୁ ଯେ ସେମାନେ ଯାହା ଫଣ୍ଡିଂ ଦେବେ ସେଇ ଅନୁସାରେ ଆମେ କାମ କରିବୁ।
ଠିକ ଅଛି ସାର୍, ଫଣ୍ଡିଂ କୌଣସି ମିଳିବାର ଅସୁବିଧା ହଉଛି ଆପଣଙ୍କୁ?
ଫଣ୍ଡିଂ ଯାହା ମିଳିଥିଲା ଆମେ ସେସବୁ କାମ ଅଲରେଡି ଟେକଅପ୍ କରିସାରିଛୁ।
ହଁ, ଆଉ କିଛି ମିଳିବ ସାର୍? ଗୋଟିଏ ପରେ ଗୋଟିଏ ବିଭାଗ, ବର୍ତ୍ତମାନ ଓଏମସି ଆପଣଙ୍କୁ ଦୋଷ ଦେବ ଏବଂ ଆପଣମାନେ ଓଏମସି କୁ ମଧ୍ୟ ଦୋଷ ଦେବେ। ସେ ଭିତରେ ଗାଁ ଲୋକମାନେ ପେଶି ହୁଅନ୍ତୁ, ଆପଣମାନଙ୍କର କିଛି ଯାଏ ଆସ ନାହିଁ।
ନା, ସେ କଥା ନୁହେଁ। ଆମର ଘର ସେଠି ସାଚୁରେସନ ମୋଡରେ ଦିଆ ସରିଛି 16 ମସିହାରୁ, 2016 ଏପ୍ରିଲ ମେ।
ସମସ୍ତଙ୍କୁ ତ ଘର ମିଳିନି। କିଛି ମାତ୍ରାରେ ଯଦି ଘର ଦେଖେଇ ଆପଣ ଦୟା କରୁଛନ୍ତି ଭାବୁଛନ୍ତି, ତାହେଲେ ସେଟା ଆପଣଙ୍କ ଭୁଲ। ଗାଁ ଲୋକଙ୍କ ପାଇଁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବା ପରେ ସେସବୁ ଦାୟିତ୍ୱ ଥିଲା ଗାଁ ଲୋକଙ୍କର ଯାହା ହକ୍। ଏପର୍ଯ୍ୟନ୍ତ ବିଜୁଳି ବ୍ୟବସ୍ଥା ଆପଣ ତ କରିନାହାନ୍ତି। କହିବେ ନେସ୍କୋ ଡିପାର୍ଟମେଣ୍ଟ ଦେଖିବ, ତେବେ ନେସ୍କୋ ଡିପାର୍ଟମେଣ୍ଟକୁ ଡାକିବ କିଏ? ଓଏମସି କହୁଛି ଆପଣମାନେ ଆପଣଙ୍କୁ ପଚାରିବା ପାଇଁ, ଆପଣ କହିବେ ଓଏମସି କୁ ପଚାରିବା ପାଇଁ, ନେସ୍କୋ ଡିପାର୍ଟମେଣ୍ଟକୁ ଡାକିବ କିଏ ଗାଁକୁ?
ଓଏମସିର ଆମର ଫଣ୍ଡିଂ ଆସିଛି ରାସ୍ତା ପାଇଁ ଏବଂ ସ୍କୁଲ ପାଇଁ, ବାଉଣ୍ଡ୍ରି ୱାଲ ପାଇଁ। ଆମର ବ୍ଲକରୁ, ଆମର ସରକାରଙ୍କ ତରଫରୁ ଆମକୁ ଘର ପାଇଁ ବିଜୁ ପକ୍କା ଘର ମାଇନିଂ ଥିଲା, ଆମେ
ସାର୍, ସରକାରଙ୍କ ତରଫରୁ ସବୁ ଯୋଜନା ରହିଛି ସାର୍, ଆପଣମାନେ କାମ ତ କରୁଛନ୍ତି, ତାହା ଦେଖିବାକୁ ମିଳୁଛି କୋଉଭଳି କାମ ରହୁଛି। ଗାଁ ଲୋକଙ୍କ ପାଇଁ ହବ ସାର୍ କେବେ? ବିଜୁଳି କେବେ ଆସିବ? 4 ବର୍ଷ ବିତିଗଲା, ବିଜୁଳି ଆସିପାରିଲାନି କାହିଁକି?
ବିଜୁଳି ପ୍ରଶ୍ନଟା ଆଜ୍ଞା ମୁଁ ତାର ଉତ୍ତର ଦେଇପାରିବି ନାହିଁ। ବିଜୁଳି ଆମର ଯେତିକି କାମ ଆମେ କରୁଛୁ, ମୁଁ ସେ କଥା କହିଲି, ରାସ୍ତା ଆମେ ତିଆରି କରୁଛୁ, ଆମେ କରୁଛୁ, ଘର ଦେଲୁ।
ସାର୍, ଆପଣମାନେ କହିଥିଲେ ଗାଁକୁ ଯେତେବେଳେ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଗଲା ଯେ ଆମ ଇଚ୍ଛା ଯେତେବେଳେ ଆମେ ଯାହା ଦବୁ, ଗୋଟେ ସମୟ ଥାଏ ସେତେବେଳେ ହିଁ ଆସିବ ବିଜୁଳି, ଆସିବ କେବେ ପାଣି ଆସିବ, ତା ଲିମିଟେସନ ଅଛି।
ନା ପୋଷ୍ୟ ପୋଷ୍ୟ ଗ୍ରାମ ଭାବରେ ଓଏମସି ଗ୍ରହଣ କରିଛି। ଓଏମସି ଯାହା ଫଣ୍ଡିଂ ଦବ।
ସାର୍, ଆପଣମାନେ ରିକ୍ୱାରମେଣ୍ଟ ଦଉଛନ୍ତି? ଓଏମସି କୁ ରିକ୍ୱାରମେଣ୍ଟ ଦଉଛନ୍ତି କେବେ?
ହଁ, ସବୁ ରିକ୍ୱାରମେଣ୍ଟ ଆମେ ଦେଇଛୁ, ପାଣି, ଇଲେକ୍ଟ୍ରିସିଟି, ଘର। ଓଏମସି ର ବି ଗୋଟେ ପ୍ରପୋଜାଲ ଥିଲା ଘର କରିବା ପାଇଁ, କିନ୍ତୁ ଯେହେତୁ ଆମର ଡିଏମଏଫ ରୁ ଘର ସବୁ ଦିଆଗଲା, ବିଜୁ ପକ୍କା ଘର ମାଇନିଂ ଦିଆଗଲା, ତେଣୁ ଓଏମସି ର ସେମିତି କିଛି ଘର ଆଉ ଓଏମସି ତରଫରୁ ଦିଆଯାଇନି।
ସାର୍, ଏଇ ଗାଁ ଲୋକମାନେ ସେମିତି ହିଁ ରହିବେ। ଏଇ ଗାଁ ଲୋକମାନେ କେବଳ ଆପଣ ସରକାରୀ ବିଧି ବ୍ୟବସ୍ଥାରେ ଯାହା ରହିଛି, ରାସ୍ତା ସରକାରଙ୍କ ଯୋଜନା ରହିଛି, ବିଜୁ ପକ୍କା ଘର ଯୋଜନା ରହିଛି, ଆପଣମାନେ କରିବାକୁ ବାଧ୍ୟ। କିନ୍ତୁ ଗାଁ ଲୋକମାନଙ୍କ ପାଇଁ ଯାହା ଆବଶ୍ୟକତା ତାହା କିଏ କରୁଛି?
ରାସ୍ତା ସେ ଯୋଉ ଆମର ଭବାନୀ ବାବୁ କହିଲେ ଯାଇଥିଲେ, ଯଦି 2-4 ଦିନ ତଳେ ଯାଇଥିବେ ସେ ନିଶ୍ଚିତ ଭାବରେ ଦେଖିଥିବେ ରାସ୍ତାଟା ତିଆରି ହଉଛି। ସେ ଯଦି କହୁଛନ୍ତି ରାସ୍ତା 2-4 ଦିନ ତଳେ ଦେଖିଲେନି, କେମିତି ଦେଖିଲେନି, ମୁଁ ଆଶ୍ଚର୍ଯ୍ୟ ହଉଛି।
ଆପଣମାନେ କରୁଛନ୍ତି, କିନ୍ତୁ ଆଖିରେ ନଜରକୁ ଆସୁନି ବୋଧହୁଏ ଗାଁ ଲୋକଙ୍କର ନା ଆମ ରିପୋର୍ଟର।
ନା, ରାସ୍ତାଟା ହେଇଛି। ହଁ, ଭବାନୀ ବାବୁ ଯଦି କାଲି ଆସିବେ ମୁଁ ତାଙ୍କୁ ଦେଖେଇଦେବି ରାସ୍ତାଟା।
ଠିକ ଅଛି ସାର୍, ଦେଖାଯାଉ ସାର୍ ଆପଣମାନେ କୋଉଭଳି ବିକାଶ କରୁଛନ୍ତି। ପୁଣି ଥରେ ଏହି ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଆପଣଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗ କରିବୁ କଥା ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିବା ପାଇଁ। ସୁଶାନ୍ତ କୁମାର ପତି, ବିଡିଓ ହରିଚନ୍ଦନପୁର ଏ ସମ୍ପର୍କରେ ଅଧିକା ଆଲୋଚନା କରୁଥିଲେ ଏବଂ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଏ ସମ୍ପର୍କରେ ତାଜା ଚିତ୍ର ଉପସ୍ଥାପନ କରୁଥିଲେ। ଗାଁ ଲାଇଫରେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ଏକମାତ୍ର ମାଧ୍ୟମ ଲଞ୍ଚ ସେବା। ହେଲେ ଜଳଭଣ୍ଡାର ଅକାତକାତ ପାଣିରେ କିଭଳି ପରିବହନ ବ୍ୟବସ୍ଥା ଆଉ କେତେ ସୁରକ୍ଷିତ ଯାତ୍ରୀ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଦେଖନ୍ତୁ ଏ ରିପୋର୍ଟ।
ଏମିତି ଚାଲିଛି ପାଣିରେ ପରିବହନ ବ୍ୟବସ୍ଥା, ଯାହାର ସ୍ଥିତି ପରଖିବାକୁ ଆମେ ପହଞ୍ଚିଥିଲୁ ଚିତ୍ରକୋଣ୍ଡା ଲଞ୍ଚ ଘାଟଠାରେ। ବିଚ୍ଛିନ୍ନାଞ୍ଚଳରେ ଥିବା ହଜାର ହଜାର ଲୋକ ବାହାର ଦୁନିଆ ସହିତ ଯୋଡ଼ି ହେବା ପାଇଁ ଏକମାତ୍ର ମାଧ୍ୟମ ଏ ଲଞ୍ଚ ସେବା। କେମିତି ରହିଛି ଲଞ୍ଚର ପରିଚାଳନା ଓ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ଆସନ୍ତୁ ପରଖି ଦେଖିବା।
ଜୀବନକୁ ପାଣି ଛଡ଼ାଇ ଅକାତ କାତ ପାଣିରେ ଚାଲିଛି ଜଳଯାତ୍ରା। ଲଞ୍ଚର ପରିବହନ କ୍ଷମତା 60 ଥିବାବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଯାଆସ କରୁଛନ୍ତି, କିନ୍ତୁ କାହା ଦେହରେ ଲାଇଫ୍ ଜ୍ୟାକେଟ୍ ନାହିଁ। ଏ ହେଉଛି ଚିତ୍ରକୋଣ୍ଡା ଲଞ୍ଚ ଘାଟ। ଏଠାରୁ ଲଞ୍ଚ ସେବା ପାଇଥାନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀ। ପାଣିରେ ପରିବହନ ବ୍ୟବସ୍ଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 12ଟି ଲଞ୍ଚ। ସେ ଭିତରୁ 8ଟି ଲଞ୍ଚ ବହୁ ବର୍ଷ ଧରି ଅଚଳ ଅବସ୍ଥାରେ। ବାକି 4ଟି ଲଞ୍ଚକୁ ନେଇ ଚାଲିଛି ଏମାନଙ୍କ ଜୀବନଯାତ୍ରା। ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରନ୍ତି ବିଚ୍ଛିନ୍ନାଞ୍ଚଳର 151 ଖଣ୍ଡ ଗାଁର 30,000ରୁ ଅଧିକ ଲୋକ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ମୋଟର ସାଇକେଲ, ସିମେଣ୍ଟ, ଇଟା, ରଡ୍ ସବୁକିଛି ଲଦା ହୁଏ ଏ ଲଞ୍ଚ ଓ ଡଙ୍ଗାରେ। ଲଞ୍ଚରେ ହାତ ଗଣତି 3ରୁ 4ଟି ଟ୍ୟୁବ୍ ଓ ଲାଇଫ୍ ଜ୍ୟାକେଟ୍କୁ ଛାଡ଼ିଦେଲେ ଆଉ କିଛି ବ୍ୟବସ୍ଥା ନାହିଁ। ଅତୀତରେ ଏ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଅନେକ ଲୋକଙ୍କ ଜୀବନ ଯାଇଥିବା ନଜିର ମଧ୍ୟ ରହିଛି।
ଅନ୍ୟ କୌଣସି ମାଧ୍ୟମ ନାହିଁ, ସବୁ ଏଇ ଲଞ୍ଚ ଉପରେ ନିର୍ଭର କରୁଥିବାରୁ ବିଭିନ୍ନ ସାମଗ୍ରୀ ସହିତ ଲୋକମାନେ ମଧ୍ୟ ଯାଆନ୍ତି, ଯାହାକି କାପାସିଟି ଠାରୁ ବହୁତ ଉର୍ଦ୍ଧ୍ୱ। କେତେବେଳେ ଯେ କାହାର ଜୀବନ ଏଇ ଲଞ୍ଚ ମଧ୍ୟରେ ବା ପାୱାର ବୋଟ୍ ମଧ୍ୟରେ ଚାଲିଯିବ, ଏଥିରେ କିଛି କହିବା ନିଃସନ୍ଦେହ।
ଲଞ୍ଚରେ ଯାଉଛୁ ଯେ ଲାଇଫ୍ ଜ୍ୟାକେଟ୍ ମାନେ ପିନ୍ଧିବାକୁ ଦେଉନାହାନ୍ତି, ସେଟା ପାଇଁ ବହୁତ ଡରଲୁଣି। ଆଉ ଗୋଟେ 2-3ଟା ଲଞ୍ଚ ଦେଇଥିଲେ ଆମ ଲୋକମାନଙ୍କ ପାଇଁ ସୁବିଧା ହେଇଥାନ୍ତା। ଏ ଗୋଟେ ଲଞ୍ଚରେ ଗାଡ଼ି ସାମାନ ଗଲାବେଳେ ବହୁତ ଡର ଲାଗିଲାନି ସାର୍।
ଗୋଟେ ଲଞ୍ଚରେ ବେଶୀ ଲୋକ ଯାଉଛନ୍ତି, ଆଉ ଗୋଟେ ଲଞ୍ଚ ଦେଲେ ହେଇଥାନ୍ତା। ଆମେ ଡରି ଡରି ଗଲୁଣି।
ଚିତ୍ରକୋଣ୍ଡା ଆର୍ଥ ଡ୍ୟାମ୍ ଡିଭିଜନ ଏହାର ଦାୟିତ୍ୱ ନେଇଥିବା ବେଳେ ଠିକ୍ରେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହୋଇଛି। ଉପରିସ୍ଥ ଅଧିକାରୀ ମଧ୍ୟ ଏହାର ଉପଯୁକ୍ତ ଯାଞ୍ଚ କେବେ କରନ୍ତି ନାହିଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଆଉ କିଛି ଲଞ୍ଚର ବ୍ୟବସ୍ଥା କରାଗଲେ ଉପୁଜିଥିବା ସମସ୍ୟାର ସମାଧାନ ହୋଇପାରିବ। ଲଞ୍ଚରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ମଧ୍ୟ ନାହାନ୍ତି। ଆବଶ୍ୟକ ସଂଖ୍ୟକ ଲଞ୍ଚ କିଭଳି ବିଚ୍ଛିନ୍ନାଞ୍ଚଳକୁ ଚଳାଚଳ କରିପାରିବ ସେ ନେଇ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ସେଇ ଅସୁବିଧା ଭିତରେ ଆମେ 100-150 ଲୋକ ବି ଧରିକି ଆସୁଛୁ। ଆଉ ଲଞ୍ଚ ତ ନାହିଁ, ଆଉ କ'ଣ କରିବୁ? ଲଞ୍ଚ ଅଧିକା ଦରକାର। ଲଞ୍ଚ ଅଧିକା ନହେଲେ ଲୋକମାନଙ୍କୁ କଣ୍ଟ୍ରୋଲ କରିହେବ ନାହିଁ, ଆଉ ଯାହାଫଳରେ ଅସୁବିଧା ହେବ। 60 ଉପରେ ଲୋକ ଆସୁଛନ୍ତି, ବିପଦ ଉପରେ ଆମେ ଚାଲିଛୁ ସବୁବେଳେ। ଆଉ
ମୋର ଜ୍ଞାତ ସାରକୁ ତ ଜାଣିନି, ମୁଁ ନୂଆ ଲୋକ ହୋଇଥିବାରୁ ମୁଁ କିଛି କହିପାରିବିନି ସେ ବିଷୟରେ। ତଥାପି ଆପଣମାନେ ଯେତେବେଳେ ମୋତେ କହିଛନ୍ତି, ମୁଁ ସେ କଥା ସରକାରଙ୍କ ପାଖରେ ଉପସ୍ଥାପନ କରିବି।
ଜଳଭଣ୍ଡାରରେ ଯାତ୍ରୀ ପରିବହନ ନିୟମକୁ ଯଦି କଡ଼ାକଡ଼ି ନ କରାଯାଏ, ତେବେ କେବେ ବି ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ହେବ ନାହିଁ। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଆପଣ ଦେଖୁଥିଲେ ଏ ଦୃଶ୍ୟ, ଲଞ୍ଚର ପରିବହନ କ୍ଷମତା 60, କିନ୍ତୁ ଯାଉଛନ୍ତି ଯାତ୍ରୀ 100ରୁ ଉର୍ଦ୍ଧ୍ୱ। କାହା ଦେହରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନାହିଁ। ଚିତ୍ରକୋଣ୍ଡା ଘାଟର ଲଞ୍ଚ ଘାଟର ଆପଣ ଦୃଶ୍ୟ ଦେଖୁଛନ୍ତି। ଲଞ୍ଚ ସେବା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀ ଏମିତି ଏଠାରେ ପାଉଛନ୍ତି ସେବା। ତେବେ 4ଟି ଲଞ୍ଚକୁ ନେଇ ଚାଲିଛି ଏମାନଙ୍କର ଜୀବନଯାତ୍ରା, କାରଣ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଏମିତି ବିପଦ ସଂକୁଳ ଅବସ୍ଥାରେ ବିଚ୍ଛିନ୍ନାଞ୍ଚଳରେ 151 ଖଣ୍ଡ ଗାଁର 30,000ରୁ ଅଧିକ ଲୋକ ନିର୍ଭର କରନ୍ତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ। ଯଦି କୌଣସି ପ୍ରକାରର ବ୍ୟବସ୍ଥା ଏହାକୁ ଯଦି ଦେଇ, ଯେଉଁଭଳି ଆପଣ କର୍ମଚାରୀଙ୍କର ସର୍ଟେଜ ଦେଖନ୍ତୁ ବା ଏ ମଧ୍ୟରେ 4ଟି ଅଚଳ ମଧ୍ୟ ହୋଇପଡ଼ିଛି ଏବଂ ସମୁଦାୟ 12ଟି ଥିଲା ଏବଂ ଏବେ 8ଟି କାର୍ଯ୍ୟକ୍ଷମ। ତେବେ ଏସବୁ ଭିତରେ ଏଭଳି 151 ଖଣ୍ଡ ଗାଁର ଲୋକମାନେ ନିର୍ଭର କରୁଛନ୍ତି, 30,000ରୁ ଅଧିକ ଲୋକ। ଏବଂ ବିଚ୍ଛିନ୍ନାଞ୍ଚଳ ବାବଦରେ ତ ଆପଣ ବୋଧହୁଏ ମୋଟାମୋଟି ଭାବେ ଜାଣିଥିବେ ଯେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଏ ଚିତ୍ରକୋଣ୍ଡା ଘାଟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠାରେ ଯେଉଁ ଲଞ୍ଚ ଅଛି ସେ ଲଞ୍ଚ ଗାଁ ଲୋକଙ୍କ ପାଇଁ କେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ପ୍ରତିଦିନ ଜୀବନରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର 4ଟି ଲଞ୍ଚକୁ ସଜାଡ଼ିବା ପାଇଁ ଆଉ ବ୍ୟବସ୍ଥା କରାଯାଇନି। 100 ଯାତ୍ରୀ ଯିବା ଜାଗା 100 ଯାତ୍ରୀ ଯାଉଛନ୍ତି, ଯେତେବେଳେ କି 60 ଜଣ ଯାଇପାରିବେ, ଯାହାକି ନର୍ମାଲ କ୍ଷମତା ରହିଛି ଗୋଟିଏ ଲଞ୍ଚର। କିନ୍ତୁ ନା ବୋର୍ଡ ସଂଖ୍ୟା ବଢ଼ାଯାଉଛି, ନା ଲଞ୍ଚ ସଂଖ୍ୟା ବଢ଼ାଯାଉଛି, ନା ଯାତ୍ରୀ ସଂଖ୍ୟା କମାଯାଉଛି। କାରଣ ବାଧ୍ୟବାଧକତାରେ ଲୋକମାନଙ୍କ କାମ ସାରିବା ପରେ ସେମାନେ ଘରକୁ ଯିବା ପାଇଁ ତତ୍ପର ବା କୌଣସି ପ୍ରକାର କାମ ସାରିବା ପାଇଁ କରିବା ପାଇଁ ହେବା ପାଖ ଗାଁକୁ ଯିବାକୁ ତତ୍ପର ବିଚ୍ଛିନ୍ନାଞ୍ଚଳ ବା ଚିତ୍ରକୋଣ୍ଡା ଲଞ୍ଚ ଦେଇ। ସେଇଥିପାଇଁ ଲୋକମାନେ ବାଧ୍ୟବାଧକତାରେ ଚଢ଼ନ୍ତି ବା କୌଣସି କର୍ମଚାରୀ କେବେ ବି ମନା କରନ୍ତିନି। ଏବଂ ବିଭିନ୍ନ ସମୟରେ ଦେଖିବାକୁ ମିଳେ ଯେ ଜଳଭଣ୍ଡାରରେ ଅକାତ ଅକାତ ପାଣିରେ ବହୁ ଲଞ୍ଚ ଦୁର୍ଘଟଣାଗ୍ରସ୍ତ ହୁଏ, ବୋଟ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୁଏ। କାରଣ ସେମାନଙ୍କ ପାଇଁ ଜୀବନ ସୁରକ୍ଷିତ ଭାବେ ରଖିବା ପାଇଁ ବା କୌଣସି ବିପଦ ସଂକେତ ରହିଥିବା ବେଳେ କୌଣସି ପ୍ରକାରର ଉଦ୍ଧାରମୂଳକ କାର୍ଯ୍ୟ ପାଇଁ ରହିଥିବା ଆବଶ୍ୟକ ପରିମାଣର ଲାଇଫ୍ ଜ୍ୟାକେଟ୍ ମଧ୍ୟ ଏଠି ଲଞ୍ଚରେ ମଧ୍ୟ ବ୍ୟବସ୍ଥା କରାଯାଇନି। କେବଳ 3-4ଟି ଲାଇଫ୍ ଜ୍ୟାକେଟ୍ ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନ ହେଉଛି ଯେ 3-4ଟି ଲାଇଫ୍ ଜ୍ୟାକେଟ୍ କାହା କାମରେ ଆସିବ ଯଦି ଲଞ୍ଚ ଦୁର୍ଘଟଣାଗ୍ରସ୍ତ ହୁଏ? ତେବେ ବାରମ୍ବାର ମଧ୍ୟ ପୂର୍ବ ନଜିର ହୋଇଛି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, କୁହାଯାଉଛି ଯାହା ଯେ ଚିତ୍ରକୋଣ୍ଡା ଆର୍ଥ ଡ୍ୟାମ୍ ଡିଭିଜନ ଏହାର ଦାୟିତ୍ୱ ନେବା ବେଳେ ଠିକ୍ରେ କାର୍ଯ୍ୟକାରୀ କରୁନଥିବା ମାନେ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଉପରସ୍ଥ ଅଧିକାରୀମାନେ ଯାଞ୍ଚ କରନ୍ତି ନାହିଁ, କୌଣସି ପ୍ରକାର ସ୍ଥିତି ପରଖିବାକୁ କେବେ ଆସନ୍ତି ନାହିଁ। ପ୍ରତିକ୍ରିୟା ନେଇଥିଲୁ କିଛି ଅଧିକାରୀଙ୍କର, ତେବେ ସେମାନେ ଏ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅବଗତ ନାହାନ୍ତି। ଏବେ କେବଳ ଆମ ପ୍ରତିନିଧିଙ୍କ ଠାରୁ ଏସବୁ ଖବର ପାଇ ଜାଣିବାକୁ ପାଇଲେ ଯେ ଏଭଳି କିଛି ଲୋକଙ୍କ ସମସ୍ୟା ରହିଛି। ସରକାରଙ୍କ ପାଖରେ କେବେ ତଥ୍ୟ ଉପସ୍ଥାପନ କରିବେ, କେବେ ଏଠାରେ ସମସ୍ୟା ସମାଧାନ ହେବ, ସେବେ ତାହା ବିଷୟରେ ତ ଉତ୍ତର କାହା ପାଖରେ ନାହିଁ। କିନ୍ତୁ ନୀତି ଏମିତି ଲୋକମାନେ ହନ୍ତସନ୍ତ ହୁଅନ୍ତି। 8ଟି କେବଳ ଲଞ୍ଚ ମାଧ୍ୟମରେ ହିଁ ଚିତ୍ରକୋଣ୍ଡାର ଏ ବିଚ୍ଛିନ୍ନାଞ୍ଚଳ ଲୋକମାନେ ପାର ହୁଅନ୍ତି ଏପଟରୁ ସେପଟକୁ। ପରବର୍ତ୍ତୀ ଖବରକୁ ଆସିବା। ବାଲିଘାଟ ବିବାଦକୁ ନେଇ ଆମରଣ ଅନଶନ ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅନ୍ତର୍ଗତ ବଞ୍ଚୋ ବୈତରଣୀ ବାଲିଘାଟକୁ ନେଇ ବିବାଦ ପୁଣି ଥରେ ଘନେଇବାରେ ଲାଗିଲାଣି। ବାଲିଘାଟର ବେଆଇନ କାର୍ଯ୍ୟକୁ ବିରୋଧ କରି 5 ଦଫା ଦାବି ନେଇ ବଞ୍ଚୋ ଓ ସିଙ୍ଗଡିଭ ଗାଁର ଲୋକମାନେ ଗତ 2 ଦିନ ହେବ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ମେସିନ୍ ଯୋଗେ ବାଲି ଉଠାଣ ବନ୍ଦ, ଗାଁ ରାସ୍ତା ଦେଇ ବାଲି ବୋଝେଇ ଭାରିଯାନ ଚଳାଚଳ ବନ୍ଦ, ବାଲି ଚୋରାଚାଲାଣ ବନ୍ଦ କରିବା, ବାଲି ଉତ୍ତୋଳନର ସମୟ ନିର୍ଦ୍ଧାରଣ ଆଦି ପ୍ରମୁଖ ଦାବି ନେଇ ଗ୍ରାମବାସୀ ଅନଶନ କରୁଛନ୍ତି। ସେପଟେ 2 ଦିନ ହେବ ରାତି ଦିନ ଅନଶନ ଜାରି ରହିଥିଲେ ମଧ୍ୟ ପ୍ରଶାସନର ଉଚ୍ଚ ପଦ ଅଧିକାରୀମାନେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ସେହି ଅଞ୍ଚଳରେ ଏହି ବାଲିଘାଟ ବିବାଦକୁ ନେଇ ଗ୍ରାମବାସୀ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଗିଡ଼ିଥିଲା। ଅନ୍ୟପଟେ ଦାବିଗୁଡ଼ିକ ସମ୍ପର୍କରେ ଅନୁସନ୍ଧାନ ଚାଲିଥିବା କହିଛନ୍ତି ହାଟଡିହି ତହସିଲଦାର।
ଯେ ଆମେ ମେସିନ୍ ଦ୍ୱାରା ବାଲି ଉତ୍ତୋଳନ ବନ୍ଦ କରାଯାଉ, ଦୁର୍ବଳ ନଦୀବନ୍ଧ ଉପରେ ଭାରୀ ଯାନ ଚଳାଚଳ ବନ୍ଦ କରାଯାଉ, ଦିନକୁ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରାଯାଉଛି ୱିଦାଉଟ୍ ରୟାଲ୍ଟିରେ, ସେ ରୟାଲ୍ଟିକୁ ଆଦାୟ କରିବା ପାଇଁ ସେଠି ଗୋଟେ ତନଖି ଫାଟକ ନିର୍ମାଣ କରାଯାଉ। ତାପରେ ଲେସି ଆଜ ଏ ବାଲି ମାଫିଆ ତାଙ୍କ ଦ୍ୱାରା ନାଁରେ ଫୌଜଦାରୀ ମକଦ୍ଦମା କରାଯାଇ ତାଙ୍କୁ ଗିରଫ କରାଯାଉ। ଏଇଟା ହେଉଛି ଆମମାନଙ୍କର ଦାବି।
2-3 ବର୍ଷ ଧରି ଆମେ ବାରମ୍ବାର ତାଙ୍କ ବିରୁଦ୍ଧର କମ୍ପ୍ଲେନ୍ କରୁଛୁ, ଅନଶନ କରୁଛୁ, କିନ୍ତୁ ଆମ କଥା କିଛି ଭ୍ରୂକ୍ଷେପ କରୁନାହାନ୍ତି କି ପ୍ରଶାସନ ଆମକୁ ସାହାଯ୍ୟ କରୁନି। ଓଲଟା ତାକୁ ତା କତିରୁ ପଇସା ଖାଇକି ତାଙ୍କ ସପୋର୍ଟ ନେଇକି ଚଲଉଛି। ଆଉ ବାରମ୍ବାର ନ ଶୁଣିଲା ସେଇଠୁ ଆମେ ବାଧ୍ୟ ହେଇକି ଆସିକି ଆମରଣ ଅନଶନ କରୁଛୁ। ଏକ ନ୍ୟାୟ ପାଇବୁ, ନହେଲେ ଏକ ମରିମୁ। ଆଉ
ତେବେ ଆନନ୍ଦପୁର ରିପୋର୍ଟର ଜିତେନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ସଦା ଆମ ସହିତ ଯୋଡ଼ି ହେଲେଣି ଆମ ରିପୋର୍ଟର। ବର୍ତ୍ତମାନ ଜିତେନ୍ଦ୍ର, ପୂର୍ବରୁ ମଧ୍ୟ ଦାବି ଉଠିଥିଲା, ଆନ୍ଦୋଳନ ମଧ୍ୟ ହୋଇଥିଲା ଏବଂ ଗାଁ ଲୋକମାନେ ସମୂହ ଆନ୍ଦୋଳନ କରିଥିଲେ କାର୍ଯ୍ୟାଳୟ ଆଗରେ। ତ କିଛି ଅଧିକାରୀ ଆସିଥିଲେ, ଦାବି ପୂରଣ ପାଇଁ ଆଲୋଚନା ହୋଇଥିଲା, ପ୍ରତିଶ୍ରୁତି ମିଳିଥିଲା। ପୁଣି ଥରେ ଆନ୍ଦୋଳନ ଉଠିଲା, ଅର୍ଥାତ୍ ପ୍ରତିଶ୍ରୁତି ପାଳନ ହୋଇନି, ଅଧିକାରୀମାନେ ଯାଞ୍ଚ କରିନାହାନ୍ତି, ଦାବିକୁ ପୂରଣ କରିବା ଦିଗରେ କେହି ଧ୍ୟାନ ଦେଇନାହାନ୍ତି।
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଦାବିକୁ ପୂରଣ କରିବାକୁ କୋଉଠି ନା କୋଉଠି ଧ୍ୟାନ ଦିଆଯାଇନି ପ୍ରଶାସନ ପକ୍ଷରୁ ଆମେ କହିପାରିବା, କାରଣ ବିଗତ 3 ବର୍ଷ ହବ ଏଇ ଆନ୍ଦୋଳନ ଜାରି ରହିଛି। କେନ୍ଦୁଝର ଜିଲ୍ଲାର ହାଟଡିହି ତହସିଲ ଅନ୍ତର୍ଗତ ଯୋଉ ବଞ୍ଚ ଗାଁ ରହିଛି, ବଞ୍ଚ ଗାଁକୁ ଲାଗି ରହିଛି ବୈତରଣୀ ନଦୀ ଏବଂ ସେ ବୈତରଣୀ ନଦୀର ବଞ୍ଚ ଘାଟରୁ ବାଲି ଲିଜ୍ ଦିଆହେଇଛି ପ୍ରଶାସନ ପକ୍ଷରୁ। ତେବେ ଏଇଠି ଗୋଟିଏ କଥା ସ୍ପଷ୍ଟ କରିଦେବା, ବାଲି ଘାଟକୁ କୌଣସି ଗ୍ରାମବାସୀ ବିରୋଧ କରୁନାହାନ୍ତି, କିନ୍ତୁ ବାଲି ଘାଟକୁ ନେଇକି ଯୋଉ ବେଆଇନ କାର୍ଯ୍ୟକଳାପ ଚାଲିଛି ଲିଜଧାରୀଙ୍କ ପକ୍ଷରୁ, ତାକୁ ଗ୍ରାମବାସୀ ମାନେ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି।
ନା, ପ୍ରଥମେ ପ୍ରଶ୍ନ ଉଠୁଛି ଜିତେନ୍ଦ୍ର, ଗାଁ ଲୋକଙ୍କ ଦାବି ସଠିକ ନା ଭୁଲ?
ଏବଂ
କୌଣସି ପ୍ରକାରର ବେଆଇନ ଦାବି ଉଠାଉଛନ୍ତି ନା ସେ ଦାବି ପ୍ରତି ଗୁରୁତ୍ୱ ଦେବାର ପ୍ରଶାସନ ଅଧିକାରୀଙ୍କ ମଧ୍ୟ ଆବଶ୍ୟକତା ରହିଛି ଯାହା ଦିଆଯାଉନି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଦାବି ରେ ସତ୍ୟତା ରହିଛି ଏବଂ ଦାବି ଯଥାର୍ଥ ରହିଛି ଆମେ ବୋଲି କହିପାରିବା, କାରଣ ପ୍ରଶାସନ ପକ୍ଷରୁ ମଧ୍ୟ ସେଇ ଦାବି ଗୁଡିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଲିଜଧାରୀଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି ବାରମ୍ବାର। ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ମୁଁ ଯୋଉ ଚିତ୍ର ଦେଖେଇବାକୁ ଚାହିଁବି, ଗତ 2 ଦିନ ହବ 5 ଦଫା ଦାବି ପୂରଣ ନେଇକି ଅନଶନ ତହସିଲ କାର୍ଯ୍ୟାଳୟ ଆଗରେ ବସିଛନ୍ତି। ଆମେ ବର୍ତ୍ତମାନ ତହସିଲ କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ଅଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବା ପାଇଁ ଚାହିଁବି କିଭଳି ଭାବରେ ଯୋଉ ଅନଶନ ଜାରି ରହିଛି। ଆପଣମାନେ ଦେଖୁଥିବେ ଚିତ୍ର ଏବଂ ଯାହା ବର୍ତ୍ତମାନ ଅପଡେଟ ଅଛି, ଏଇ ଘଣ୍ଟାଏ ତଳୁ ପାଖାପାଖି ଜଣେ ଅସୁସ୍ଥ ହୋଇଛନ୍ତି। ଏଇ ଆପଣ ସିଧାସଳଖ ଦୃଶ୍ୟ ବି ଦେଖିପାରୁଥିବେ, ସେ ଅସୁସ୍ଥ ହୋଇଛନ୍ତି ଏବଂ ଏଠାରେ ଗୋଟିଏ ଡାକ୍ତରୀ ଦଳ ଆସିକି ତାଙ୍କର ମଧ୍ୟ ଚିକିତ୍ସା କରିସାରିଛି ଏବଂ ଯିଏ ତହସିଲଦାର ରହିଛନ୍ତି ସେ ମଧ୍ୟ ଆସିକି ଆଲୋଚନା କରିଥିଲେ ଏଇ ସନ୍ଧ୍ୟାବେଳେ ଅନଶନକାରୀଙ୍କ ସହିତ ଯେ କିଭଳି ଭାବରେ ଅନଶନ ପ୍ରତ୍ୟାହୃତ ହେଇପାରିବ ଏବଂ କଣ ସେମାନଙ୍କ ଦାବି ରହିଛି। ତେଣୁକରି ଆମେ ବର୍ତ୍ତମାନ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା ଏବଂ ଦାବି ସମ୍ପର୍କରେ ଟିକେ ସଂକ୍ଷେପରେ ଆଜ୍ଞା କହିବେ, କଣ ଦାବି ରହିଛି ଆପଣଙ୍କର, ଆପଣ ଅନଶନ ଜାରି ରଖିଛନ୍ତି?
ଆମର
କି ବଡ ପାଟି?
ବଡ ପାଟି।
ଆଜ୍ଞା କୁହନ୍ତୁ, କଣ ଦାବି ରହିଛି ଆପଣଙ୍କର? କଣ
ଦାବି ରହିଛି ଆମର? ଯୋଉ ବଡ ଗାଡି ଚାଲିବା କଥା ନୁହଁ ରାସ୍ତାରେ, ତାପରେ ମେସିନ ଲାଗିବା କଥା ନୁହଁ, ତାକୁ ଜବରଦସ୍ତ ସିଏ ସରକାରୀ ଆଇନ ଉଲ୍ଲଂଘନ କରୁଛନ୍ତି। ତାପରେ ସେ ହଉଛନ୍ତି ବିଜେପି।
ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ଆଉ ଜଣେ ଅଛନ୍ତି ଆମ ସହିତ ଯିଏ ପ୍ରତିକ୍ରିୟା, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଏଇ ଯୋଉ ବିବାଦ ଚାଲିଛି, କଣ କହିବେ, ଦାବି କଣ ରହିଛି?
ଆମର ଦାବି, ବଞ୍ଚ ବାଲିଘାଟ ସରକାରଙ୍କର ନୀତି ନିୟମରେ ଚାଲୁ ନଥିବାରୁ ଆମ୍ଭର ଦୁଇଟି ଗ୍ରାମ ସିଙ୍ଗଡବ ଏବଂ ବଞ୍ଚ ଆଜକୁ ପ୍ରଶାସନ ପାଖରେ 3 ବର୍ଷ ହେଲା ଅଭିଯୋଗ କରି ଆସୁଅଛନ୍ତି। ତେଣୁ ଏହାକୁ ପ୍ରଶାସନ କର୍ଣ୍ଣପାତ ନ କରିବାରୁ ଆମେ ଆଜକୁ 2 ଦିନ ହେଲା ଗ୍ରାମବାସୀମାନେ ଆମରଣ ଅନଶନରେ ବସିଅଛୁ। ଆମ୍ଭର ଦାବି, ପ୍ରଥମେ ତହସିଲରେ ଦେଇଥିବା ବାଲି 15 ଏକର ଭିତରେ 8 ଫୁଟ ଗଭୀରରେ ଉଠାଣ କରିବା ପାଇଁ, କିନ୍ତୁ ତାହା ଶହ ଶହ ଏକରରେ ବାଲି ଉଠାଣ କରାଯାଉଛି। ଗଭୀର 20 ଫୁଟରୁ 25 ଫୁଟ ଭିତରେ ଗଭୀର ରହୁଛି। ସେଥିମଧ୍ୟରେ ଆମର 2 ମାସ ପୂର୍ବରୁ ଗୋଟିଏ ପିଲା ବି ସେ ଜାଗାରେ ମୃତ୍ୟୁବରଣ କରିଛନ୍ତି। ଇଏ ଗଲା ଆମର ଦାବି। ସେକେଣ୍ଡ ଦାବି, ଆମର ଯୋଉ 10 ଚକିଆ ଯାନ ଚାଲୁଛି, ହେଭି ଭେହିକଲ, ତାର ବନ୍ଦ କରିବା ପାଇଁ। ସେକେଣ୍ଡ, ଆମର ମେସିନରେ ଯୋଉ ବାଲି ଉଠାଣ କରାଯାଉଛି ତାହାକୁ ରୋକିବା ପାଇଁ। ଆଉ ଆମର ଯୋଉ ଲିଜଧାରୀ ବେନିୟମରେ ବିନା ରୟାଲିଟିରେ ବାଲି ଯାହା ବର୍ଷକୁ 10,000 ସିଏମ୍ ଉଠାଣ କରିବା କଥା, ତାହା ଗୋଟେ ଦିନରେ ଉଠାଣ କରାଯାଉଛି। ତେଣୁକରି ଆମେ ଅନୁରୋଧ କରିଅଛୁ କି ପ୍ରଶାସନକୁ, କଲେକ୍ଟରଙ୍କୁ ଆମେ ଅନୁରୋଧ ଗୁହାରି କରିକି କରୁଅଛୁ, ଆମ୍ଭମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ବାଲିଘାଟର ସୁରକ୍ଷିତ ଯେମିତି।
ଟିକେ ଅଟକାଉଛି ଆପଣଙ୍କୁ। ଅଶୋକ ଦେହୁରୀ ଅଛନ୍ତି, ହାଟଡିହି ତହସିଲଦାର ଯୋଡ଼ି ହେଲେଣି ଆମ ସହିତ। ଶ୍ରୀଯୁକ୍ତ ଦେହୁରୀ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ହାଟଡିହିର ଲୋକମାନେ 5 ଦଫା ଦାବି ନେଇ ବଞ୍ଚ ସିଙ୍ଗଡିହି ଗାଁର ଯୋଉ ଲୋକମାନେ 2 ଦିନ ହେବ ଆନ୍ଦୋଳନରେ ବସିଛନ୍ତି, ଆନ୍ଦୋଳନକୁ ଗୁରୁତ୍ୱ ଦିଆଗଲାଣି? ଲୋକଙ୍କର କ'ଣ ରହିଛି ଦାବି, ଆପଣ ଆଲୋଚନା କଲେଣି ସାର୍?
ହଁ, ଆଲୋଚନା ତାଙ୍କ ସହିତ କଲେଣି। ତାଙ୍କର ସେ ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି ଏବଂ ଆମେ 2 ଜଣ 3 ଜଣଙ୍କର ଦେହ ଟିକେ ଖରାପ ଅଛି, ଆମେ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ କରାଉଛୁ, ପୁଣି ରିଫର କରିଦେବୁ ଆମର ସବ୍ ଡିଭିଜନାଲ ହସ୍ପିଟାଲକୁ।
ବାକି ସବୁ ଦାବି ସାର୍?
ହଁ, ଦାବି ଆମେ ଦେଖୁଛୁ, ସେ ଇନକ୍ୱାରି ହେଇଛି, ତାଙ୍କର କିଛି ଦାବି ଯୋଉଗୁଡ଼ା ଅଛି ତାକୁ ଆମେ ଆରଏମବି ରିପୋର୍ଟ ଅଛି, ସେଇ ଅନୁସାରେ ଆମେ ତାକୁ ସଲ୍ଭ କରିବୁ।
ସାର୍, ଦାବି କୋଉଟା ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି ଆପଣ? ଯୋଉ 5ଟି ଦାବି ରଖିଛନ୍ତି, ସବୁଠୁ ଯଦି ଗୁରୁତ୍ୱପୂର୍ଣ୍ଣ ଗୋଟେ ଦାବି ଆପଣଙ୍କୁ ପୁରା କରିବା କୁହାଯାଏ, କୋଉଟା କରିବେ?
ସେମାନେ କହୁଛନ୍ତି ଆମର ଯୋଉ ମେସିନ୍ ସାହାଯ୍ୟରେ ସେ କହୁଛନ୍ତି ବାଲି ଯୋଉ ଉଠାଉଛି ତାଙ୍କର ସେଇ ଦାବି, ତ ଆମେ ସେଇଟାକୁ ଫାଷ୍ଟ ପୂରଣ କରିବାକୁ ଚାହୁଁଛୁ।
ସାର୍, ପାଞ୍ଚଟି ଦାବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣମାନେ କର୍ଣ୍ଣପାତ କରୁନାହାନ୍ତି। ଗାଁ ଲୋକଙ୍କ ଅବସ୍ଥା ଯାହା ହୋଇଛି ଟିକେ ଶୁଣନ୍ତୁ, କାରଣ ସେମାନଙ୍କ ସହିତ ଆଲୋଚନା ତ କରନ୍ତୁ ଆପଣ।
ହଁ, ମୁଁ କରିଛି, ଆଲୋଚନା କରିଛି।
ପୂର୍ବରୁ ମଧ୍ୟ ଦାବି ଉଠିଥିଲା, ପୂର୍ବରୁ ମଧ୍ୟ ଆପଣଙ୍କ ଅଫିସ ଘେରାଉ କରିଥିଲେ, ଆମରଣ ଅନଶନ କରୁଛନ୍ତି, ତଥାପି ଆପଣଙ୍କ ନିଦ ଭାଙ୍ଗୁନି କାହିଁକି?
ଆଗରୁ କଣ ହେଇଥିଲା ତ ମୁଁ ଜାଣିନି, ଆଗରୁ କଣ ହେଇଥିଲା, ମୁଁ ଏଠି ନୂଆ ଆସିଛି, ଆଗରୁ କଣ ହେଇଥିଲା ମୁଁ ଜାଣିନି।
ବାଲି ମାଫିଆଙ୍କ ଉପରେ ରୋକ ଲଗାଇବେ ଆପଣ?
ହଁ, ମୁଁ ନିଶ୍ଚିତ ଲଗେଇବି।
ଅର୍ଥାତ୍ ଆପଣ ଯଦି ଏବେ ନୂଆ ଆସିଛନ୍ତି ସାର୍, ପୁରୁଣା ତହସିଲଦାର ଯିଏ ଥିଲେ ତାଙ୍କୁ ମଧ୍ୟ ପଚାରିବେ ଯେ ଗାଁ ଲୋକଙ୍କ କୌଣସି ଦାବିକୁ ସେ ଗୁରୁତ୍ୱ ଦେଇନାହାନ୍ତି, ଅର୍ଥାତ୍ କାମ ଅଧୁରା ଛାଡ଼ି ଯାଇଛନ୍ତି ସେ।
ଆଜ୍ଞା ଆଜ୍ଞା।
ସେ ଅଧୁରା କାମ କିଏ ପୂରଣ କରିବ ସାର୍? ଆପଣ କରିବେ?
ହଁ, ମୁଁ କରିବି, ନିଶ୍ଚିତ କରିବି।
ଗାଁ ଲୋକମାନଙ୍କୁ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କାମ ପୁରା ହବ। ବାଲି ମାଫିଆ ଠାରୁ ବାଲି ବନ୍ଦ, ଭାରି ଯାନ ଚଳାଚଳ ମଧ୍ୟ ଗାଁ ଦାଣ୍ଡରେ ବନ୍ଦ, ମେସିନ୍ ଲଗାଇ କାମ ବନ୍ଦ, ନିର୍ଦ୍ଧାରିତ ଦର ଟାଇମ୍ ଫିକ୍ସ କରିବା, ଏସବୁ ସାର୍ କାହିଁକି କରାଯାଉନି? କ'ଣ ଅସୁବିଧା ରହିଛି ପ୍ରଶାସନ ପାଖରେ?
ପ୍ରଶାସନ ପାଖରେ କିଛି ଅସୁବିଧା ନାହିଁ। ସେ ଆମର ଲେସି ସିଏ ବି ସବୁ ତାଙ୍କର ଯାହା ଯାହା ଅଛି ଡକୁମେଣ୍ଟ ମୁଁ ଦେଖୁଛି, ସେ ଅନୁସାରେ କ'ଣ କରାଯାଇପାରିବ ମୁଁ ନେବି ପଦକ୍ଷେପ।
ସାର୍, ବେଆଇନ ଭାବରେ ବାଲି ଚାଲାଣ ହେଉଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ରୋକୁନାହାନ୍ତି।
ଆଜ୍ଞା ଆଜ୍ଞା।
ସାର୍, କ'ଣ ପଦକ୍ଷେପ ନେବେ ଆପଣ?
ନାଇଁ, ଆମେ ଏନଫୋର୍ସ କରିବୁ କେତେ ଯାଉଛି ତାଙ୍କର ଯୋଉ ୱାଇ ଫର୍ମ ଅଛି, ୱାଇ ଫର୍ମ ଆମେ ଦେଖିବୁ କେତେ ଯାଇଛି, କେତେ ଅଛି, ବାଲାନ୍ସ କେତେ ଅଛି, ସେ କୋଉ ଗାଡ଼ି କୋଉଥିରେ ଗାଡ଼ି ଉଠାଉଛନ୍ତି, ଗାଡ଼ିରେ ଉଠାଉଛନ୍ତି ନା ମେସିନ୍ ସାହାଯ୍ୟରେ ଉଠାଉଛନ୍ତି, ଆମେ ସବୁ ଦେଖିବୁ କି ଲେବର ଲାଗିଛନ୍ତି ଆଉ ଗାଡ଼ି କୋଉ ବାଟେ ଯାଉଛି, ତାଙ୍କର ଯୋଉ ଦାବି ଅଛି ଆମେ ଦେଖିବୁ।
ସାର୍, ଗାଁ ଲୋକମାନଙ୍କ ଦାବି ଆପଣ ଦେଖିଲେଣି, ସେମାନେ ଚାହୁଁଛନ୍ତି ଯେ ପୁରା ବନ୍ଦ ହଉ ନା ଯୋଉଠି ନିୟମ ହିସାବରେ ଚାଲୁ ବାଲିଘାଟ, ସେ ନିୟମକୁ ଆପଣମାନେ ବୁଝିପାରୁନାହାନ୍ତି କାହିଁକି?
ନାଇଁ ନାଇଁ, ଆମେ ନିୟମ ଅନୁସାରେ ଯାହା ଅବ୍ୟବସ୍ଥା ହେଇଛି କ'ଣ ହେଇଛି ତାଙ୍କର ମୁଁ ଜାଣିନି କିଛି, ମୁଁ ତ ଏବେ ଆସିଛି, ମୁଁ ଏବେ ତାର ସବୁ କରିବି।
ସାର୍, ଯେତିକି ନିୟମ ରହିଛି 10 ଗୁଣା ବାଲି ଉଠୁଛି, ବେଆଇନ ଭାବେ ଚାଲାଣ କରାଯାଉଛି, ଅର୍ଥାତ୍ ପ୍ରଶାସନ ଦେଖିପାରୁନି।
ଆଜ୍ଞା, ସେ ଅଛି କ'ଣ ତାଙ୍କର ଆମ ରିପୋର୍ଟ ଆର୍ଆଇ ଦଉଛନ୍ତି, ତାଙ୍କର ପ୍ରତି ବର୍ଷ ପ୍ରତି ମାସରେ ରିପୋର୍ଟ ଦଉଛନ୍ତି ଆର୍ଆଇ। ମୁଁ ଦେଖିଛି କିଛି ରିପୋର୍ଟ ଠିକ ଅଛି ତାଙ୍କର ରୟାଲ୍ଟି ପେପର ଅନୁସାରେ। ଆଉ ତାପରେ ଯଦି ସେ କ'ଣ ତା ପୂର୍ବରୁ କ'ଣ ହେଇଥିବ ମୁଁ କହିପାରିବିନି।
ସାର୍, ଯୋଉ ମାଫିଆ ମାନେ ଅଛନ୍ତି ସେମାନେ ପ୍ରଶାସନକୁ ଜଣେଇ ସବୁ କାମ କରୁଛନ୍ତି ନା ଅଜଣାରେ କାମ କରୁଛନ୍ତି?
ନାଇଁ ନାଇଁ, ମାଫିଆ ମାନେ କ'ଣ କରୁଛନ୍ତି, ମାଫିଆ ତ ଅଲଗା, ଇଏ ତ ଆମର ଲେସି ହେଲା କି, ମାଫିଆ ମାନେ ତ ଚୋର, ମାଫିଆ ମାନେ ଯିଏ ଚୋରରେ ବାଲି ଉଠାଏ ସେମାନେ ହେଲେ ମାଫିଆ, ଯୋଉମାନେ ଲେସି ଅଲଗା, ମାଫିଆ ଅଲଗା।
ହଁ, କିନ୍ତୁ ଆପଣ ଯୋଉ ନିର୍ଦ୍ଧାରିତ ସମୟ ଦଉଛନ୍ତି, ନିର୍ଦ୍ଧାରିତ ଏରିଆ ଦଉଛନ୍ତି, ତାଠୁ ଅଧିକା ପରିମାଣର ଏରିଆରୁ ବାଲି ଉଠାଯାଉଛି। ଯେତିକି ପରିମାଣର ବାଲି ଉଠେଇବା କଥା ତାଠୁ 10 ଗୁଣା ବାଲି ଉଠାଯାଉଛି, ଏହା ବେଆଇନ ନୁହେଁ?
ନାଇଁ ନାଇଁ, ଏରିଆ ବାହାରୁ ସେ ଉଠେଇ ନାହାନ୍ତି, ଆର୍ଆଇଙ୍କ ରିପୋର୍ଟ ଅନୁସାରେ ଏରିଆ ବାହାରୁ ସେ ଉଠେଇ ନାହାନ୍ତି।
ଅର୍ଥାତ୍ ଯେତିକି ପରିମାଣର ଆପଣ ଧାର୍ଯ୍ୟ କରାଯାଉଛି କେତେ ଟନ୍ ବାଲି ଉଠାଇବେ, କେତେ ଟ୍ରକ୍ ବାଲି ଉଠାଇବେ, ତାଠୁ 10 ଗୁଣା ଅଧିକା ବାଲି ଉଠାଉଛି, ଏହା ବେଆଇନ ନା ନୁହେଁ?
ଯଦି 10 ଗୁଣା ଅଧିକା ବାଲି ଉଠାଉଥିବ ସେ ବେଆଇନ।
ସାର୍, ପୂର୍ବରୁ ମଧ୍ୟ ତହସିଲଦାର ସେ ପ୍ରତିଶ୍ରୁତି ଦେଇଥିଲେ।
ରୟାଲ୍ଟି ଫର୍ମ ଅନୁସାରେ ଯେତିକି ଉଠାଉଥିବ ସେଟା ଠିକ।
ହଁ, ପ୍ରତିଶ୍ରୁତି ଦେଇଥିଲେ ପୂର୍ବରୁ ମଧ୍ୟ ଏମିତି କିଛି ତହସିଲଦାରଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଏବେ ଯଦି ଆପଣ ନୂଆ ଆସିଛନ୍ତି ଏ ଦିଗରେ ଧ୍ୟାନ ଦେବେ କି?
ଆଜ୍ଞା, ନାଇଁ ନାଇଁ, ମୁଁ ତା ପଦକ୍ଷେପ ନେବି।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଅଶୋକ ଦେହୁରୀ ହାଟଡିହି ତହସିଲଦାର ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଜିତେନ୍ଦ୍ର, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆଶା କରାଯାଇପାରିବ ଯେ ସଠିକ ପଦକ୍ଷେପ ନିଆଯିବ, ଗାଁ ଲୋକଙ୍କ ଦାବି ପୂରଣ ହେବ କି?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର କିନ୍ତୁ ଏଇ ବିଶ୍ୱାସ ହଉନି ଯେ ପଦକ୍ଷେପ ନିଆଯିବ, କାରଣ ବିଗତ 3 ବର୍ଷ ହେବ ଆମ ହାତରେ ଯୋଉ ଦସ୍ତାବିଜ ମଧ୍ୟ ଅଛନ୍ତି, ଏଠି ନିଜେ ପ୍ରଶାସନିକ ଅଧିକାରୀ ମାନେ ସେ ବେଆଇନ କାର୍ଯ୍ୟକଳାପ ଯୋଉ ଭାରୀ ଯାନ ଚଳାଚଳ କୁହନ୍ତୁ ଏବଂ ସମୟ ନିର୍ଘଣ୍ଟ ବାହାରେ ଚଲେଇବା ଗାଡି ହୁଅନ୍ତୁ, ବାଲି ପରିବହନକୁ ନେଇ ସବୁଥିରେ ଯାହା କହିବା ଲିଜ୍ ଧାରିକି ତାଗିଦ କରାଯାଇଛି, କିନ୍ତୁ ଲିଜ୍ ଧାରୀ ବେଖାତିର କରିଛନ୍ତି ସମସ୍ତ ପ୍ରକାର ତାଗିଦ। ଆଉ ସଂକ୍ଷେପରେ କିଛି ପ୍ରତିକ୍ରିୟା ନେଇଯିବା, ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ। ଯେ ଆଜ୍ଞା କଣ କହିବେ, ବର୍ତ୍ତମାନ ଆପଣଙ୍କ ସହିତ କିଏ ଆସିଲେଣି କି ଆଲୋଚନା ପାଇଁ ପ୍ରଶାସନିକ ଅଧିକାରୀ, ଉଚ୍ଚ ପ୍ରଶାସନିକ ଅଧିକାରୀ?
ଦୀର୍ଘ 2 ଦିନ ଧରି ଏଠି ଭୋକ ଉପାସରେ ଖୋଲା ଆକାଶ ତଳେ ଆମେ ପଡି ରହିଛୁ। ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳ ଏପର୍ଯ୍ୟନ୍ତ ଏଠିକି ଅନଶନ ସ୍ଥଳକୁ ଆସିନାହାନ୍ତି। ବାରମ୍ବାର ବି ସେମାନଙ୍କୁ ଅନୁରୋଧ କରାଯାଇଛି, ସମସ୍ତଙ୍କୁ ଲିଖିତ ଆକାରରେ ଦିଆଯାଇଥିଲା ଅନଶନ ପାଇଁ, ଅନଶନ ତାରିଖ ମଧ୍ୟ ଧାର୍ଯ୍ୟ ହେଇଥିଲା, କିନ୍ତୁ ପ୍ରଶାସନ ଆଦୌ ଭୃକ୍ଷେପ ନ କରି ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି। ଦେଖନ୍ତୁ, ଆମ ପାଖରେ ଜଣେ ଶଯ୍ୟାଶାୟୀ ରୋଗୀ ଯିଏକି ଡାକ୍ତରୀ ଦଳ ଆସି ତାଙ୍କୁ ପରୀକ୍ଷା ନିରୀକ୍ଷା କରି ଯାଇଛନ୍ତି।
ଜିତେନ୍ଦ୍ର, ପଚାରନ୍ତୁ ଯେ ତହସିଲଦାରଙ୍କ ସହିତ କୌଣସି ଆଲୋଚନା ହେଲାଣି କି?
ତହସିଲଦାର ସନ୍ଧ୍ୟାବେଳେ ଯୋଉ ଆଲୋଚନା କରିଥିଲେ କଣ ପ୍ରତିଶ୍ରୁତି ଦେଇଛନ୍ତି, କଣ କହିବେ?
ତହସିଲଦାର ସନ୍ଧ୍ୟାବେଳେ ଆସିଥିଲେ, ସିଏ ତାଙ୍କର ଯୋଉ ସରକାର ନିୟମ ଅନୁସାରେ ତାଙ୍କର ବାଲିଘାଟ ଚାଲିବା କଥା ତାକୁ ନ ମାନିକି ବେଆଇନ ଭାବରେ ଯୋଉ ବାଲିଘାଟ ଚଲାଉଛନ୍ତି ସେ ପ୍ରତିଶ୍ରୁତି ସିଏ ଦେଇଛନ୍ତି, ମୁଁ ଇନକ୍ୱାରି କରିବି, ତଦନ୍ତ କରିବି, କେବେ କରିବେ ଆଉ କଣ କରିବେ ସେ କଥା ଆମକୁ ସନ୍ଦେହ ଘର ଭିତରେ।
ଦେଖନ୍ତୁ, ଯାହା ଶୁଣୁଥିଲେ ସନ୍ଦେହ ଘେରରେ ଗ୍ରାମବାସୀ ମାନେ ଅଛନ୍ତି।
ପୂର୍ବରୁ ମଧ୍ୟ ଯୋଉ ତହସିଲଦାର ମହାଶୟ ଥିଲେ, ସେ ବୋଧହୁଏ ଯେ ଏମିତି କିଛି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପୁରା କରିପାରିନାହାନ୍ତି ତାଙ୍କ କାର୍ଯ୍ୟ। ବର୍ତ୍ତମାନ ଦେହୁରୀ ମହାଶୟ କିଭଳି ଭାବେ ପୁରା କରୁଛନ୍ତି ତାହା ତ ଆଗାମୀ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ରିପୋର୍ଟ ପାଇଁ। ଜିତେନ୍ଦ୍ର ସାହୁ ଆମ ଆନନ୍ଦପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବାଣପୁର ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ନ୍ୟାୟ ଦାବିରେ ଥାନା ଘେରାଉ ହୋଇଛି। ବିଜେପି ଏବଂ କଂଗ୍ରେସ ପକ୍ଷରୁ ପୀଡ଼ିତାଙ୍କ ଶବ ଥାନା ଆଗରେ ରଖି ଧାରଣା ଦିଆଯାଇଛି। ଏହାକୁ ନେଇ ଥାନାରେ ଉତ୍ତେଜନା ପ୍ରକାଶ ମଧ୍ୟ ପାଇଛି। ଏକ ପ୍ଲାଟୁନ୍ ଫୋର୍ସ ସହ ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ଅଭିଯୁକ୍ତଙ୍କୁ ଗିରଫ, ଥାନା ଅଧିକାରୀଙ୍କୁ ନିଲମ୍ବନ ନ କରିବା ଯାଏଁ ଧାରଣା ହଟିବ ନାହିଁ ବୋଲି ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ତେବେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଗତ 31 ତାରିଖରେ ପୀଡ଼ିତା ବାଣପୁର ଥାନାରେ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ତେବେ କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ନିରାଶ ହୋଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ବକ୍ସି ଜଗବନ୍ଧୁଙ୍କ ଜନ୍ମସ୍ଥାନ ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗଠାରେ ପାଇକ ଗର୍ଜିଛି। ସକାଳୁ ରାମଧୁନ ସାଙ୍ଗକୁ ତିଳତର୍ପଣ କାର୍ଯ୍ୟ ସମ୍ପାଦିତ ହୋଇ ବକ୍ସିଙ୍କ ଆରାଧ୍ୟ ଦେବୀ ମା କନକ ଦୁର୍ଗାଙ୍କ ପାଖରୁ ଆସିଥିଲା ଜ୍ୟୋତି। ଏହାପରେ ଗାଁରେ ସମବେତ ହୋଇଥିଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 50 ପାଇକ ଦଳ। 500ରୁ ଅଧିକ ପାଇକ ପୁଅ ଗଡ଼ରୋଡ଼ଙ୍ଗ ଗାଁ ପରିକ୍ରମା କରିଥିଲେ। ଏହାପରେ ବକ୍ସିଙ୍କ ପ୍ରତିମୂର୍ତ୍ତି ପାଖରେ ଆରମ୍ଭ ହୋଇଥିଲା ପାଇକ ପୁଅର କଳା କୌଶଳ ପ୍ରଦର୍ଶନୀ। ଚାଲିଥିଲା ଖଣ୍ଡା, ତଲୱାର, ବନାଟି, ମୁଦ୍ଗରର କୌଶଳର ପ୍ରଦର୍ଶନ। ଏହାପରେ ନିଆର ଖେଳ ସାଙ୍ଗକୁ ପାଇକ ପୁଅ ଛାତି ଉପରେ ପଥର ରଖି ଭାଙ୍ଗିବା କୌଶଳ ପ୍ରଦର୍ଶନ କରିଥିଲେ। ଚାଲିଥିଲା ପାଇକର ବ୍ରିଟିଶକୁ ତଡ଼ିବାର କୌଶଳ। ପୁରା ଗାଁ ଦାଣ୍ଡ ସାଙ୍ଗକୁ ଗଡ଼ରୋଡ଼ଙ୍ଗ କମ୍ପି ଉଠିଥିଲା। ପାଇକ ପୁଅକୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ପାଇକ ଆଖଡ଼ାକୁ ସମ୍ମାନ ସହିତ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସାଧାରଣ ସଭାରେ ବକ୍ସି ଫାଉଣ୍ଡେସନର କମିଟିର ମୁଖ୍ୟ ବକ୍ସି ଗୋପୀନାଥ ବିଦ୍ୟାଧର ମହାପାତ୍ର ଦାବି କରିଥିଲେ, ଜାନୁଆରୀ 24 ତାରିଖକୁ ସରକାର ଜାତୀୟ ଛୁଟି ଦିବସ ଘୋଷଣା କରିବା ସହିତ ସାତପଡ଼ାଠାରେ ହେବାକୁ ଥିବା ସେତୁକୁ ବକ୍ସିଙ୍କ ନାଁରେ ନାମିତ କରିବା ଏବଂ ପାଇକ ଆଖଡ଼ାକୁ ବଞ୍ଚାଇ ରଖିବାକୁ ବକ୍ସିଙ୍କ ଜନ୍ମପୀଠ ଗଡ଼ରୋଡ଼ଙ୍ଗଠାରେ ମ୍ୟୁଜିୟମ ପ୍ରତିଷ୍ଠା କରିବା ଦାବି କରିଛନ୍ତି।
ଆଜିର ଦିନରେ ବକ୍ସି ଜଗବନ୍ଧୁ ମହାପ୍ରାଣ ପ୍ରାପ୍ତି କରିଥିଲେ। ସେହି ଦିନକୁ ସ୍ମରଣ କରିବା ପାଇଁ ଆଜି ଏଇଟାରେ ଗଡ଼ରୋଡ଼ଙ୍ଗରେ ଆମେ ଏହି କାର୍ଯ୍ୟକ୍ରମ କରିଅଛୁ।
ଏ ପାଇକ ସଭାର ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳର ବକ୍ସି ଜଗବନ୍ଧୁ, ଗଡ଼ରୋଡ଼ଙ୍ଗ ତାଙ୍କର ଜନ୍ମଭୂମି, ଖୋର୍ଦ୍ଧା ତାଙ୍କର କର୍ମଭୂମି। ତେଣୁ ଏ ଜନ୍ମଭୂମିରେ ଯେତେବେଳେ 200 ବର୍ଷର ପୂର୍ତ୍ତି ପାଳିତ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ବ୍ରହ୍ମଗିରିବାସୀଙ୍କ ମନରେ କ୍ଷୋଭ ଥିଲା। ଆଜି ସେଇ ପାଳନ ଅବସରରେ ସମସ୍ତେ ଆଜି ଉନ୍ମାଦିତ ଏବଂ ସମସ୍ତଙ୍କ ମନରେ ସେଇ ଐତିହ୍ୟ ପରମ୍ପରା ଜାଗରିତ ହେଇଛି।
ସ୍କୁଲ ପରିସରରେ ଗଦା ହୋଇଥିଲା ମାଗଣା ପାଠ୍ୟପୁସ୍ତକ। ଲୋକଙ୍କ ନଜର ପଡ଼ି ଚର୍ଚ୍ଚା ହେବା ପରେ ତାକୁ ଫେରାଇ ନିଆଯାଉଥିଲା। ହେଲେ ବିରୋଧ ହେବାରୁ ପୁଣି ଫିଙ୍ଗି ଦେଇ ଚାଲିଗଲେ। ଏଭଳି କିଛି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। ସରକାରଙ୍କ ମାଗଣା ପାଠ୍ୟପୁସ୍ତକ ପଡ଼ିଥିବା ଦେଖି ଗାଁର କିଛି ଲୋକ ମୋବାଇଲରେ ଭିଡିଓ କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ ଏହି ସବୁ ବହିଗୁଡ଼ିକୁ ଟ୍ରାକ୍ଟର ଯୋଗେ ପୁଣି ଥରେ ଫେରାଇ ନିଆଯାଉଥିଲା। ତେବେ ସ୍ଥାନୀୟ ଲୋକେ ପହଞ୍ଚି ଯିବାରୁ ବହିଗୁଡ଼ିକୁ ଟ୍ରାକ୍ଟରରେ ନେଉଥିବା ଲୋକେ ସ୍କୁଲ ବାହାରେ ଫିଙ୍ଗି ଦେଇ ପଳାଇ ଯାଇଥିଲେ। ଶିକ୍ଷାବର୍ଷ ଶେଷରେ ଏତେ ପରିମାଣ ପ୍ରଥମରୁ ଅଷ୍ଟମ ବହି କାହିଁକି ସ୍କୁଲକୁ ଅଣାଗଲା ଏବଂ ପରେ ଏସବୁକୁ ସ୍ଥାନାନ୍ତର କାହିଁକି କରାଯାଉଥିଲା, ତାକୁ ନେଇ ଚର୍ଚ୍ଚା ଚାଲିଛି।
ସେ ଯିଏ କରିଛନ୍ତି ସେଟା ନିଶ୍ଚିତ ଭାବରେ ଗହିରତ ଅପରାଧ ଅଛି। ଆମେ ସେଟା ବିଡ଼ିଓ ଥୁଆମୂଳକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ପାଇଁ ଦେଇଛୁ। ବିଡ଼ିଓଙ୍କ ରିପୋର୍ଟ ଆଧାରରେ ନିଶ୍ଚିତ ଭାବରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ।
ନେତାଜୀ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ଭିନ୍ନକ୍ଷମମାନଙ୍କ ମଧ୍ୟରେ ଚିତ୍ରକଳା ପ୍ରତିଯୋଗିତା। ଏଥିରେ 300 ଜଣ ଭିନ୍ନକ୍ଷମ ଶିଶୁ ଅଂଶଗ୍ରହଣ କରିଥିଲେ। ଚିତ୍ରକଳା ମାଧ୍ୟମରେ ଆତଙ୍କବାଦର ମୁକାବିଲା ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରିବାର ଅଭିନବ ପ୍ରୟାସ କରାଯାଇଛି। ବାରିପଦାର ଅଗ୍ରଣୀ କଳା ଅନୁଷ୍ଠାନ School of Art and Craft ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ମିଳିତ ଚିତ୍ରକଳା କର୍ମଶାଳା ଓ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ଆତଙ୍କବାଦର ମୁକାବିଲା ବିଷୟବସ୍ତୁକୁ ନେଇ ଏକ 70 ଫୁଟ ଲମ୍ବ କାନଭାସର ଅନୁଷ୍ଠାନର 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତୁଳି ମାଧ୍ୟମରେ ନିଜ ମନ କଥା ବଖାଣିଛନ୍ତି। ଶେଷରେ ଏହି ଚିତ୍ରକଳାକୁ ନେତାଜୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ସହ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହା ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ଆୟୋଜକ।
କରିପାରୁଛନ୍ତି। ମୁଁ ଗୋଡ଼ ସାହାଯ୍ୟରେ କରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କ ହାତ ନଥିଲେ, ହାତ ଥିଲେ କ'ଣ ହେଲା, ମୋର ଗୋଡ଼ ସାହାଯ୍ୟରେ ମୁଁ ଚିତ୍ର କରୁଛି ଆଉ ମୁଁ ଖୁସି ଅନୁଭବ କରୁଛି।
ଯେଉଁ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ପିଲାମାନଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଛି, ଏଥିରେ ପ୍ରତ୍ୟେକ ବ୍ଲକରୁ ସବୁ କାଟାଗୋରୀରୁ 2 ଜଣ ପିଲାଙ୍କୁ ଅଣାହେଇଛି। ସର୍ବମୋଟ 260 ପିଲା ସବୁ କାଟାଗୋରୀର ଭିନ୍ନକ୍ଷମତାରୁ ଅଣାହେଇଛି। ସେମାନଙ୍କର ଅନ୍ତର୍ନିହିତ ଗୁଣ ଯେଉଁଟା ଅଛି ଚିତ୍ରାଙ୍କନରେ, ସେ ତାର ବିକାଶ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ଅଛି।
ବିଦ୍ୟାଳୟର 85 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ ଏଥିରେ ଏମାନେ 70 ଫୁଟ ଲମ୍ବାର ଏକ ବିରାଟ କ୍ୟାନଭାସ୍ ଉପରେ ଆତଙ୍କବାଦ ସହିତ ମୁକାବିଲା ଶୀର୍ଷକକୁ ନେଇକି ଚିତ୍ର ଅଙ୍କନ କରୁଛନ୍ତି।
ସମୟ ସରି ଆସିଛି, ଗାଁ ଲାଇଭ୍ କୁ ରଖୁଛୁ। ନମସ୍କାର।